Hello and welcome to Tuition Education for Better Tomorrow. ପିଲାମାନେ, ଆଜି ଆମେ ସପ୍ତମ ଶ୍ରେଣୀର ଗଣିତ ବହିର ଗୋଟେ ନୂଆ ଚାପ୍ଟରକୁ ଆରମ୍ଭ କରିବା। ଚାପ୍ଟର ନାଁ ହେଉଛି ବୀଜଗଣିତ, ଯେଉଁଟାକି ତୁମର ଷଷ୍ଠ ଅଧ୍ୟାୟ ଆକ୍ଚୁଆଲି। ତ ତାର ଏକ୍ସରସାଇଜ୍ 6.1 ରିଲେଟେଡ୍ ଯାହା ବି କିଛି ଅଛି, ତାକୁ ମଧ୍ୟ ଆଜି ଆମେ ଡିସ୍କସ୍ କରିବା। ଓକେ, ଏଇଟା ବୀଜଗଣିତର ଫାର୍ଷ୍ଟ ପାର୍ଟ ଆକ୍ଚୁଆଲି। ଆଚ୍ଛା ପିଲେ, ବୀଜଗଣିତ କ'ଣ ବା କୁଆଡ଼ୁ ଆସିଛି, ତା ରିଲେଟେଡ୍ କ'ଣ ଅପରେସନ୍ସ ଅଛି, କେମିତି ତାକୁ ସଲ୍ଭ କରିବା, ସେସବୁ ବିଷୟରେ ଆମେ ଆଲୋଚନା ତ କରିବା। ବଟ୍ ବିଫୋର୍ ଷ୍ଟାର୍ଟିଂ ନା ତୁମକୁ ଖାଲି ଗୋଟେ ସିମ୍ପଲ୍ ଗୋଟେ ହିଣ୍ଟ ଦେଉଛି, ମାନେ ଏମିତି କିଛି ପଚାରୁଛି ବା କହୁଛି ମୁଁ। ଆଚ୍ଛା ଶୁଣ, ସିମ୍ପଲ୍ ସେ କଥା, ଆମେ ଯିବା ଚାପ୍ଟରକୁ ଆରମ୍ଭ କରୁଛି ଆକ୍ଚୁଆଲି, ରାଇଟ୍? କିଛି ଷ୍ଟୋରି ଦରକାର ନାହିଁ, ଡାଇରେକ୍ଟଲି ଆମେ ଆରମ୍ଭ କରୁଛୁ ଚାପ୍ଟରକୁ। ସେଇଠି ମୁଁ କହୁଛି ତୁମକୁ, ସେ ଚାପ୍ଟର ଆରମ୍ଭ କରିବା ପୂର୍ବରୁ କିଛି କହିଦେଉଛି, ଶୁଣ ପିଲା। କେବେ ଶୁଣିଥିବ ଆମେ ଏମିତି ମନେକର ଏମିତି କହୁନା, ମନେକର ଗୋଟିଏ କମଳାର ଦାମ ଏକ୍ସ ଟଙ୍କା ହେଲେ ପାଞ୍ଚଟି କମଳାର ଦାମ, ଠିକ୍ ଅଛି, 5x ହେବ ବା ଯାହା ବି କିଛି ହଉ। ବହୁତ ସମୟରେ ଆମେ ଏମିତି, ଆମକୁ ଆମ ଟିଚର ବି କୁହନ୍ତି ବା ଆମକୁ ଏମିତି କୁହାଯାଏ ଯେ ମନେକର ହରିର ବୟସ ଏକ୍ସ ବର୍ଷ, ଏମିତି ଧରିନିଅ ନା ସବୁବେଳେ, ବା ଧରାଯାଉ ଗୋଟିଏ କଲମର ଦାମ ଏକ୍ସ ଟଙ୍କା ବା ୱାଇ ଟଙ୍କା ବା ପି ଟଙ୍କା ବା ଏ ଟଙ୍କା, ଏମିତି କୁହାଯାଏ ନା। ବହୁତ ବାର ଏମିତି ଶୁଣିଥିବ ତମେ ଶୁଣିଥିବ, ୟୁଜ୍ ମଧ୍ୟ, ଯେହେତୁ ସିକ୍ସ କ୍ଲାସ୍ରେ ମଧ୍ୟ ୟା ରିଲେଟେଡ଼ କିଛି ଥିଲା, ତମେ ତାକୁ ୟୁଜ୍ ମଧ୍ୟ କରିଥିବ, ମୋର ବିଶ୍ୱାସ ହେଉଛି, ରାଇଟ୍? ବହୁତ ବାର ଶୁଣିଥିବ, ଥରେ ଅଧେ ନୁହେଁ ପିଲେ, ଏମିତି କୁହନ୍ତି ନା, ବହୁତ ଥର କୁହନ୍ତି, ମନେକର ହରିର ବୟସ ଏକ୍ସ ବର୍ଷ, ତା ବାପାଙ୍କର ବୟସ ହରିର ବୟସ ଠାରୁ ହରିର ବୟସର 2 ଗୁଣ। ଯଦି ଗୋଟିଏ କ୍ୱେଶ୍ଚନ୍ ଏମିତି ଅଛି, ତ ସେ କେସେସ୍ରେ ଆମେ କ'ଣ କହୁ ନା, ହରିର ବୟସକୁ ଆମେ ଯଦି ନେଇଯାଇଥିବୁ କେତେ, ଏକ୍ସ ବର୍ଷ ବୋଲି ଧରି ନେଇଥିବୁ, ଯଦି ହରିର ବୟସକୁ ଏକ୍ସ ବର୍ଷ ଆମେ କହିବା, ଠିକ୍ ଅଛି ନା? ଭଲସେ ମନେ ପକାଅ କ'ଣ କହିବା ପାଇଁ ଚାହୁଁଛି। ହରିର ଯଦି ହେଉଛି ଏକ୍ସ ବର୍ଷ ହୁଏ, ତ ତା ବାପାଙ୍କର ବୟସ ତାର ମୁଁ କହୁଛି ହେଉଛି 2 ଗୁଣ। That means ତା ବାପାଙ୍କର ବୟସ କେତେ ଆସିବ? କେତେ ଆସିବ ପିଲେ ଜାଣିଛ? ବାପାଙ୍କର ବୟସ ଆସିବ ଯେ 2x, right? ଏମିତି ବହୁତ ସମୟରେ ଆମେ ୟୁଜ୍ କରୁନା। ବା ଏମିତି ଆଉ କିଛି କେସେସ୍ ଥାଇପାରେ ଏମିତି ଯେ ଆମେ କହୁ ଗୋଟିଏ କମଳାର ଦାମ ଗୋଟିଏ ସେଓର ଦାମ ଠାରୁ 2 ଟଙ୍କା ଅଧିକ। ତାକୁ ଆମେ ଆକ୍ଚୁଆଲି ଏକ୍ସପ୍ରେସ୍ କରିବା କେମିତି? ଏମିତି ମାନେ ଗାଣିତ ମ୍ୟାଥମେଟିକାଲି ତାକୁ କେମିତି ରିପ୍ରେଜେଣ୍ଟ କରିବା? ମୁଁ କ'ଣ କହିଲି ନା, ଗୋଟିଏ କମଳାର ଦାମ ଗୋଟିଏ ସେଓର ଦାମ ଠାରୁ 2 ଟଙ୍କା ଅଧିକ। That means ଯଦି ସେଓର ଦାମକୁ ପ୍ରଥମେ ମୁଁ ଯଦି ଗୋଟେ ଆପଲ୍କୁ, ଠିକ୍ ଅଛି ନା, ଯଦି ମୁଁ ଏକ୍ସ ଟଙ୍କା ଧରିନେବି, ଏକ୍ସ ଟଙ୍କା ଯଦି ଧରିନେବି, ରାଇଟ୍, ତ ଫେର କ'ଣ ହେଇଯିବ ନା, ତୁମର ଅରେଞ୍ଜ ବା କମଳାର ଦାମ କେତେ ହେଇଯିବ ପିଲେ? ଆପଲ୍ଠୁ 2 ଟଙ୍କା ଅଧିକା। ତ ଆମେ ଲେଖୁ କ'ଣ? ଏକ୍ସ ପ୍ଲସ୍ 2, ଏହା ହିଁ ଲେଖୁ ନା। ଜେନେରାଲି ଆମେ ଏଇ ହିସାବରେ ହିଁ ଲେଖୁ ସବୁବେଳେ, ଠିକ୍ ଅଛି। କିଛି ବି ଏକ୍ଜାମ୍ପଲ୍ ତୁମ ଆଗକୁ ଆସୁଥିବ, କିଛି ବି ଯଦି ତୁମ ଏକ୍ଜାମ୍ପଲ୍ ତୁମ ଆଖିକୁ ଆସୁଥିବ, ଠିକ୍ ଅଛି ନା? ଏମିତି ଆଉ ଗୋଟେ ଏକ୍ଜାମ୍ପଲ୍ ନିଆଯାଇପାରେ। ଗୋଟିଏ ଗାଡ଼ିର ବେଗ, ଗୋଟେ କାର୍ର ବେଗ ଟ୍ରେନ୍ର ବେଗର, ଠିକ୍ ଅଛି, ଟ୍ରେନ୍ର ବେଗର ଅଧା। ମତଲବ କହିବାର ଉଦ୍ଦେଶ୍ୟ, ଗୋଟେ କାର୍ ଯେତିକି ସ୍ପିଡ଼ରେ ଗତି କରୁଛି, ତାର 2 ଗୁଣ ସ୍ପିଡ଼ରେ ଆକ୍ଚୁଆଲି ହେଉଛି ଟ୍ରେନ୍ଟି ଗତି କରୁଛି। ତ ତାକୁ କେମିତି ଆମେ ରିପ୍ରେଜେଣ୍ଟ କରିବା? ଯଦି ଆମେ କିଲୋମିଟର ପର ଆୱାରରେ ଯଦି ଆମେ କାର୍ କେସେସ୍ରେ, ଠିକ୍ ଅଛି ନା, କାର୍ ପାଇଁ ଯଦି ଏକ୍ସ କିଲୋମିଟର ପର ଆୱାର ନେଇଥିବା ଯେ କାର୍ର ଗତି ଯଦି ଏକ୍ସ କିଲୋମିଟର ପର ହୁଏ, ତେବେ ଟ୍ରେନ୍ କେସେସ୍ରେ ଆମେ କ'ଣ କହିବା? ଟ୍ରେନ୍ ପାଇଁ ଆମେ କ'ଣ କହିବା ନା ସାର୍, 2x kilometre per hour କହିବା, ରାଇଟ୍? ଏହା ହିଁ କହୁଛେ ନା, ତମେ ଜାଣିଥିବ, ଏ ବିଷୟରେ ତମେ ଜାଣିଥିବ, ରାଇଟ୍? ତ ଦେଖ, ମ୍ୟାକ୍ସିମମ୍ ଏଠି ତ ମୁଁ କେବଳ ଗୋଟିଏ ଭେରିଏବଲ୍ ଏକ୍ସ ନେଇଛି। ବହୁତ ସମୟରେ ଏ ନିଆଯାଏ, ପି ନିଆଯାଏ, କେ ନିଆଯାଏ, ଠିକ୍ ଅଛି ନା? ତ ଫେରେ ଦେଖ, ଏଇ ଯେଉଁ ଏକ୍ସ, ଏଠି ବି ଏକ୍ସ ନେଇଛି, ଏଠି ବି ଏକ୍ସ ନେଇଛି। Not only ସେଇ ଏକ୍ସ, କେବଳ ଏକ୍ସ ଯେ ମୋର କନସର୍ନ ତା ନୁହେଁ, ଏମିତି ବି ମୁଁ ଲେଖିଥାଇପାରେ, ଠିକ୍ ଅଛି ନା? ଆଉ ଗୋଟେ ଏକ୍ଜାମ୍ପଲ୍ ନେବା। ଗୋଟିଏ କଲମର ଦାମ ଠାରୁ ବହିର ଦାମ 5 ଗୁଣ ଅଧିକ, ଠିକ୍ ଅଛି। ଗୋଟିଏ କଲମର ଦାମ, ଯଦି ମୁଁ କଲମକୁ, ରାଇଟ୍, ଯଦି କଲମର ଦାମକୁ ମୁଁ କହୁଛି ବୋଲେ, କଲମର ଦାମକୁ ଯଦି ମୁଁ ଏକ୍ସ ଲେଖିବାନି ଆଉ, ରାଇଟ୍, ଆଉ ଏକ୍ସ ଲେଖିବାନି, ରାଇଟ୍? ଆଉ ଗୋଟେ ଭେରିଏବଲ୍ ନେବା। ଯଦି ୱାଇ ଟଙ୍କା ହୁଏ, ତ ବହିର ଦାମ କେତେ ଟଙ୍କା ହେଇଥିବ ପିଲା କହିଲ? ବହିର ଦାମ କେତେ ହେବ କହିଲ? 5y ଟଙ୍କା, ରାଇଟ୍? ଏମିତି ବହୁତ ସମୟରେ ଆମେ ଧରି ନେଉନା, ମନେକର ଆମକୁ ଆମ ଟିଚର କୁହନ୍ତି, ମନେକର କଲମର ଦାମ ଏକ୍ସ ଟଙ୍କା, ଏମିତି କୁହାଯାଏ ନା ଆମକୁ। ବା ମନେକର ହରିର ବୟସ, ରାମର ବୟସ, ଶ୍ୟାମର ବୟସ, କାହାର ବୟସ ଏକ୍ସ ବର୍ଷ, ଏମିତି ଆମକୁ ଧରି ନେବା ପାଇଁ କୁହାଯାଏ ବାରମ୍ବାର। ତ ସେଇଠି ଯେଉଁ ଆମେ ଯେଉଁ ଧରି ନେଉ, ଯାହାକୁ ବି ଆମେ ସେଠି ନେଉ, ଧର ଏଠି ଏକ୍ସ ନେଇଛି, ଏଠି ମୁଁ ୱାଇ ନେଇଛି।
ଏଗୁଡ଼ା ଗୋଟେ ଗୋଟେ କି ପ୍ରକାର ରାଶି, ଏହାର ମାନେ ଗୋଟେ ମାନେ ନିର୍ଦ୍ଦିଷ୍ଟ ମୂଲ୍ୟ କିଛି ଅଛି କି? ସେଇଟା ହେଉଛି ସବୁଠୁ ବଡ଼ କ୍ୱେଶ୍ଚନ୍। ଏଇସବୁ ଜିନିଷକୁ ନେଇ ବୀଜଗଣିତ ଯେଉଁଟାକୁ ଆମେ କହୁଛେ ତାର ଆରମ୍ଭ ହେଇଛି, ଠିକ୍ ଅଛି। ଏଇସବୁ ଜିନିଷକୁ ନେଇକି ହେଉଛି ବୀଜଗଣିତ ଆରମ୍ଭ ହେଇଛି, ରାଇଟ୍? ବା ଏମାନଙ୍କୁ ନେଇ ବୀଜଗଣିତ ଏମାନଙ୍କର ଏଇ ଯେଉଁ, ଆଚ୍ଛା ଦେଖ ପିଲେ, ପ୍ରଥମ କଥା ତ ଏଇ ଏକ୍ସର ମୂଲ୍ୟ ଏଇ କେସେସରେ ମେ ବି 50 ବର୍ଷ ହେଇପାରେ, 5 ବର୍ଷ ହେଇପାରେ, 10 ବର୍ଷ ହେଇପାରେ, କିଛି ବି ଗୋଟେ ହେଇପାରେ ନା। ଏଇ ଜାଗାରେ ଏକ୍ସର ମୂଲ୍ୟ ସେମିତି 5, 10, 15, 20 କିଛି ବି ହେଇପାରେ। ଏଇ ଜାଗାରେ ଯଦି ଏକ୍ସ ଦେଖିବି ଇଏ 30, 40, 50, 60 କିଛି ବି ଗୋଟେ ହେଇପାରେ। କହିବାର ଉଦ୍ଦେଶ୍ୟ ହେଉଛି ଏକ୍ସର ମୂଲ୍ୟ ସିଚୁଏସନ୍ ଅନୁଯାୟୀ ଜାଗା ଯେତେବେଳେ ପରିବର୍ତ୍ତନ ହେଉଛି ତାର ମୂଲ୍ୟ ବି ପରିବର୍ତ୍ତନ ହେଇଯାଉଛି। ଯେତେବେଳେ ଜାଗା ଚେଞ୍ଜ ହେଉଛି ତା ମୂଲ୍ୟ ବି ଚେଞ୍ଜ ହେଇଯାଉଛି। ତାମାନେ ଯଦି ଗୋଟେ ସିମ୍ବଲର ବା ଗୋଟେ କାହାର ମୂଲ୍ୟ ଯଦି ଜାଗା ହିସାବରେ ଚେଞ୍ଜ ହେଇଯାଉଛି ତାକୁ ଆମେ ଜେନେରାଲି କହୁ ଚଳରାଶି, ରାଇଟ୍? ତାକୁ ଆମେ କ'ଣ କହୁ? ଚଳରାଶି। ସେ ଏକ୍ସ ଏଠି ଚଳରାଶି, ୱାଇ ବି ହେଉଛି ଚଳରାଶି। ଏଠି ଅଛି ଗୋଟିଏ କଲମର ଦାମ ୱାଇ ଟଙ୍କା, ବହିର ଦାମ 5 ୱାଇ ଟଙ୍କା। ସପୋଜ ଯଦି ତୁମେ କହୁଛ ଯେ ସାର୍ କଲମ ମୁଁ 5 ଟଙ୍କା ଲେଖା କିଣିଛି, that means y is equal to 5। ତୁମେ କହୁଛ y is equal to 5, ତ ଫେର ବହିର ଦାମ କେତେ ଟଙ୍କା ହେଲା? 5 ଟଙ୍କା 5 କେତେ ହେଲା ପରେ 25 ଟଙ୍କା, ରାଇଟ୍? ମୁଁ ନେଲି, ମୁଁ କହୁଛି ନା ମୁଁ ଯାଇଥିଲି ମୋର ପାଇଁ କଲମର ଗୋଟେ କଲମର ଦାମ ଥିଲା 6 ଟଙ୍କା, ତ ଫେର ବହିର ଦାମ କେତେ ହେଇଯିବ ମୋ ପାଇଁ ନା 30 ଟଙ୍କା। ଦେଖ ମୁଁ ଆଉ ଅନ୍ୟ କେଉଁ କମ୍ପାନୀର କଲମ କିଣିଥାଇପାରେ, ତୁମେ ଗୋଟେ କମ୍ପାନୀର କଲମ ଆଣିଛ, ମୁଁ ଅନ୍ୟ କେଉଁ କମ୍ପାନୀର କଲମ ଆଣିଛି, ରାଇଟ୍? ମୁଁ ଅନ୍ୟ କେଉଁ ଗୋଟେ ବହି ନେଇ ଆସିଛି। କିନ୍ତୁ ଆମେ ଯେତେବେଳେ ଜେନେରାଲ ଷ୍ଟେଟମେଣ୍ଟଟା ଲେଖୁଛେ ସେତେବେଳେ ଏକ୍ସ ଆଉ ୱାଇ ଏମିତି କରି ଲେଖୁ। କହିବାର ସିମ୍ପଲ୍ ସେ ମତଲବ ହେଉଛି ସ୍ଥାନ ଅନୁଯାୟୀ ନା, ଠିକ୍ ଅଛି ନା, ଏକ ମାନେ ଏଇସବୁ ରାଶି ଗୁଡ଼ାକର ମୂଲ୍ୟ ଅଲଗା ହେଇଯାଏ। ତ ଏଇ ଯେଉଁ ମୂଲ୍ୟ ଯେଉଁ ଅଲଗା ହେଇଯିବା, ଯାହାର ମୂଲ୍ୟ ଅଲଗା ହେଇଯାଏ ସେଗୁଡ଼ାକୁ ଆମେ କ'ଣ କହୁ? ମାନେ ଜାଗା ଅନୁଯାୟୀ ତାକୁ ଆମେ ଚଳରାଶି ବୋଲି କହୁ। ଯାହାର ମୂଲ୍ୟ ଟୋଟାଲି ଚେଞ୍ଜ ହୁଏ ନାହିଁ, ରାଇଟ୍? ଧରିଯାଉ ଏଇଠି ଗୋଟେ ଷ୍ଟେଟମେଣ୍ଟ ଲେଖିଛେ ପିଲେ, ଦେଖିଥିବ ଏକ୍ସ ପ୍ଲସ୍ 2, ଏକ୍ସର ମୂଲ୍ୟ କିଛି ହେଇପାରେ, ଆମେ ଏଇଠି ଅଳ୍ପ ସମୟ ପୂର୍ବରୁ କହୁଛେ ଏକ୍ସର ମୂଲ୍ୟ କିଛି ବି ହେଇପାରେ, ରାଇଟ୍? କିନ୍ତୁ ଏଇ 2 କ'ଣ ଚେଞ୍ଜ ହେଇଯିବ? 2 ଏଇଠି ଲେଖିଲେ ବି ସେଇ, ଧରାଯାଉ ମୁଁ ଏଇଠି ଏକ୍ସ ପ୍ଲସ୍ 2 ଲେଖିଛି, ଏଠି ଏକ୍ସର ମୂଲ୍ୟ ତାର 7 ହେଇପାରେ, ମୁଁ ଜାଣିନି, ହେଇପାରେ, ପ୍ଲସ୍ 2 9 ହେଲା, ଠିକ୍ ଅଛି। ମୁଁ ଏଠି ଆଉ ଗୋଟେ ଏଇ କେସେସରେ ଲେଖୁଛି ଏକ୍ସ ପ୍ଲସ୍ 2, ଏକ୍ସର ମୂଲ୍ୟ ସପୋଜ 9 ହେଲେ ସେ 2କୁ ତ ସେ 2 ହିଁ ଲେଖିବି ନା। ଯେମିତି ଏକ୍ସ ଜାଗାରେ ଏଠି ମୁଁ ମୂଲ୍ୟ ଚେଞ୍ଜ କରି ଏଠି 7 ଲେଖିଥିଲା ବେଳେ ଏଠି 9 ଲେଖିଦେଉଛି, କିନ୍ତୁ 2କୁ କ'ଣ ଚେଞ୍ଜ କରିପାରିବି କି? 2କୁ ଚେଞ୍ଜ କରିପାରିବିନି। 2 ସେଟା ସାଂଖ୍ୟିକ ମାନ, ଯେହେତୁ ସେ ତାର ମାନ କେତେବେଳେ କୌଣସି ସିଚୁଏସନ୍କୁ ନେଇଯାଉ ସେ ଚେଞ୍ଜ ହେବାର ନାହିଁ। ତ ସେଗୁଡ଼ାକୁ ଧ୍ରୁବକ ପଦ ବୋଲି କୁହାଯାଏ। ଆମେ ଜେନେରାଲ ଇଂଲିଶରେ ତାକୁ କ'ଣ କହୁଛେ? କନଷ୍ଟାଣ୍ଟ ଟର୍ମ ବୋଲି କହୁଛେ। ଓକେ, ଏଇସବୁ ଜିନିଷକୁ ନେଇକି ଆମର ଏଇ ଯେଉଁ ବୀଜଗଣିତ ଯେଉଁ ଚାପ୍ଟରଟା ଏଇସବୁ ଜିନିଷକୁ ନେଇକି ହେଇଛି, ରାଇଟ୍? ଏଇଗୁଡ଼ାକୁ ନେଇକି ହିଁ ଆମର ଆକ୍ଚୁଆଲି ବୀଜଗଣିତ ଚାପ୍ଟର ହେଇଛି। ଚલો ଦେଖିବା ଚାପ୍ଟରରେ କ'ଣ ଅଛି ଆକ୍ଚୁଆଲି, ରାଇଟ୍? ବହୁତ ଇଜି ଚାପ୍ଟର, ବହୁତ ଇଜି ଚାପ୍ଟର, ବାକି ଫଣ୍ଡାମେଣ୍ଟାଲ ଚାପ୍ଟର। ମୋତେ ମତଲବ କହିବାର ଉଦ୍ଦେଶ୍ୟ ଥିଲା ଆଗ କ୍ଲାସ୍କୁ ବଢ଼ିବା ବେଳକୁ ନା ଆଉ ଇଏ ତ ବହୁତ ହେଲ୍ପ କରିବ ଆକ୍ଚୁଆଲି। ପ୍ରତ୍ୟେକ ସବଜେକ୍ଟ ମାନେ ପ୍ରତ୍ୟେକ ସବଜେକ୍ଟ ପ୍ରତ୍ୟେକ ଚାପ୍ଟରରେ ଇଏ ବୀଜଗଣିତ ଲାଗିବ, ଆଲଜେବ୍ରା ଲାଗିବ, ରାଇଟ୍? ପ୍ରଥମ କଥା ପ୍ରତ୍ୟେକ ଚାପ୍ଟର ଇଏ ଲାଗିବ। ଆଉ ହେଲେ ଗୋଟେ ଥାଏ ନା ଆମର ଜେନେରାଲି ଆମେ ଯେଉଁ ଐକିକ ଧାରାରେ ଯେଉଁ ଗଣିତ ଗୁଡ଼ିକ ସଲ୍ଭ କରୁ, ତୁମେ ସବୁ ଜାଣିଥିବ, ରାଇଟ୍? ଐକିକ ଧାରାରେ ଯେଉଁ କ୍ୱେଶ୍ଚନ୍ ଗୁଡ଼ିକ ସଲ୍ଭ କରେ ସେତେବେଳେ ଆମେ ବହୁତ ସମୟରେ ଏଇ ଚଳରାଶିର ବ୍ୟବହାର କରିଥାଉ। ମନେକର ହରିର ବୟସ ଏକ୍ସ ବର୍ଷ, ସେଇ ଯେଉଁ କହୁଛି, ଠିକ୍ ଅଛି, ଐକିକ ଧାରା ଜାଣିଛ ତ, 500ଟି କଲମର ମୂଲ୍ୟ 5000 ଟଙ୍କା ହେଲେ ସେଇ ଯେଉଁ କେସେସ୍ ଗୁଡ଼ାକରେ ସେଇଠି ଜାଗାରେ ମଧ୍ୟ ଆମେ ଏଇ ଯେଉଁ ଚଳରାଶି ଗୁଡ଼ିକ ବ୍ୟବହାର କରିଥାଉ। ତ ପ୍ରଥମେ ଦେଖିବା ଚଳରାଶି କ'ଣ। ତ ଏଠୁ ତ ଓଭରଅଲ୍ ଟିକେ ଅଧେ ଆମକୁ ବୁଝା ପଡ଼ିଯାଇଥିବ ଯେ ଚଳରାଶି କ'ଣ ଆକ୍ଚୁଆଲି, ରାଇଟ୍? ଚଳରାଶି କ'ଣ ହେଉଛି ନା ଆକ୍ଚୁଆଲି ସେ ଏକ୍ସ ଲେଖ, ୱାଇ ଲେଖ, ଏ ଲେଖ, ବି ଲେଖ ବା ଯାହାର ମାନ ସ୍ଥାନ ଅନୁସାରେ ଚେଞ୍ଜ ହେଇଯାଉଥିବ, ଅଲଗା ହେଇଯିବ। ସ୍ଥାନ ଚେଞ୍ଜ ହେଲା ବେଳକୁ ତାର ମାନ ମଧ୍ୟ ଚେଞ୍ଜ ହେଇଯାଉଥିବ, ସେଇମାନଙ୍କୁ ଆମେ କହୁଛେ କ'ଣ ନା ହେଉଛି ଚଳରାଶି ବୋଲି କହୁଛେ। ଏଇ ଯେଉଁ ଲେଖା ହେଇଛି ଏକ୍ସ, ୱାଇ, ଏଲ୍, ଏମ୍ ଏଗୁଡ଼ାକ ଲେଖା ହେଇଛି, ତମେ ଭାବୁଛ କି ଏଗୁଡ଼ାକ ହେଉଛି ଇଂଲିଶ ଆଲଫାବେଟ୍ ବୋଲି? ହଁ, ମୁଁ ଇଂରାଜୀରେ ତୁମର ଯେଉଁ କହୁଛ ମାନେ ଇଂଲିଶ ସବଜେକ୍ଟକୁ ଯଦି ଚାଲିବ ମୁଁ କହିବି ଏକ୍ସ, ୱାଇ, ଏଲ୍, ଏମ୍ ଏଗୁଡ଼ାକ ହେଉଛି ଗୋଟେ ଗୋଟେ ଇଂଲିଶର ଆଲଫାବେଟ୍, ମୁଁ ତୁମମାନଙ୍କ ସହିତ ରାଜି ଅଛି। ବାକି ମ୍ୟାଥମେଟିକ୍ସ ପାଇଁ ନା, ମ୍ୟାଥମେଟିକ୍ସରେ ଏଗୁଡ଼ାକ ଗୋଟେ ଗୋଟେ ସିମ୍ବଲ, ଏଇଟା ଭଲସେ ମନେ ରଖିବା।
ମ୍ୟାଥମେଟିକ୍ସ ପାଇଁ ନା ଏଇ ଯେଉଁ X Y L M, ମୁଁ ଏଠି ଲେଖିଦେଇପାରିବି A B C D, A B C D E K J, ଯାହା ବି ଲେଖୁଛ ଲେଖ ଏଠି। ଏଗୁଡ଼ାକ ମ୍ୟାଥମେଟିକ୍ସରେ ଏଇ ଯେଉଁ ଏ ବି ଯେଉଁଟା ଇଂଲିଶ ଆଲଫାବେଟ୍ ବୋଲି ଆମେ ଗଣୁନି କେବେ, ଏଗୁଡ଼ିକୁ ଆମେ କେଉଁ ହିସାବରେ ଟ୍ରିଟ୍ କରୁ ନା ଏଜ୍ ଏ ସିମ୍ବଲ ବୋଲି ଟ୍ରିଟ୍ କରୁ। ଗୋଟେ ହେଉଛି ଗୋଟେ ସିମ୍ବଲ, ବୁଝିପାରୁଛ? ଗୋଟେ ସଂକେତ। କିଛି ବୁଝି ହେଉଛି ତ? ଏଗୁଡ଼ାକୁ ଗୋଟେ ସଂକେତ ବୋଲି ଆମେ ଟ୍ରିଟ୍ କରୁ। ମାନେ ୟାକୁ ଆମେ ସବୁବେଳେ କହୁ ଏଗୁଡ଼ାକ ହେଉଛି ଗୋଟେ ଗୋଟେ ସଂକେତ, ଏଗୁଡ଼ାକ ଇଂଲିଶ ନୁହେଁ। ଆମର ଯେଉଁ ଇଂଲିଶର ଯେଉଁ ଆଲଫାବେଟ୍ର ଯେଉଁ ଅଛି A B C D E F G H Z ପର୍ଯ୍ୟନ୍ତ, ସେ ଆଲଫାବେଟ୍ ବୋଲି ଆମେ ତାକୁ ଧରୁନୁ। ହଁ, ସେଇଗୁଡ଼ାକ ଆମେ ୟୁଜ୍ କରୁଛୁ। ସେଇଗୁଡ଼ାକ ମ୍ୟାଥମେଟିକ୍ସରେ ତାକୁ ଗୋଟେ ସିମ୍ବଲ ବୋଲି କୁହାଯାଉଛି, ଗୋଟେ ସିମ୍ବଲ। ଯେମିତି ତୁମେ ଗୋଟେ ଷ୍ଟାର ବନାଉଛ, ଠିକ୍ ଅଛି ନା? ବାସ୍ ଏକ୍ଜାକ୍ଟଲି ସେମିତିକା ଇଏ ବି ହେଉଛି ଆମ ପାଇଁ ଗୋଟେ ମ୍ୟାଥମେଟିକ୍ସରେ ଏଗୁଡ଼ାକ ଆମ ପାଇଁ ଗୋଟେ ଗୋଟେ ସିମ୍ବଲ, ଠିକ୍ ଅଛି ନା? ଆଚ୍ଛା, ତ ଏଇ କ୍ଲାସ୍ରେ ଆମେ ୟାକୁ କେମିତି ଡିଲ୍ କରିବା ଖାଲି ଦେଖିଦେବା ନା। ଚଳରାଶି ଗୁଡ଼ିକ କେଉଁଠି ଧରାଯାଉ ଜଣେ ପିଲା ନେଇଛି ଏକ୍ସ ହିସାବରେ ଧରିଛି, ଠିକ୍ ଅଛି ନା? କିଏ ତାର ନେଇଛି ୱାଇ ହିସାବରେ, କିଏ ଏଲ୍ ହିସାବରେ, କିଏ ଏମ୍ ନେଇଛି, କିଛି ବି ନେଇଥାଇପାରେ, ରାଇଟ୍? ଦ୍ୱାରା କେବଳ ନାମକରଣ କରାଯାଏ ସେଇ ଚଳରାଶିକୁ ଏଇଗୁଡ଼ା ଏଇ ନମ୍ବର ଗୁଡ଼ାକ ଦ୍ୱାରା ଆମେ ନାମକରଣ କରୁ, A B C D E F G। ଏଇ ତୁମେ କିଛି ବି ୟୁଜ୍ କରିପାର, ରାଇଟ୍? ଓକେ, ବହୁତ ତୁମେ ହ୍ୟାସଟ୍ୟାଗ୍ ୟୁଜ୍ କର, ନହେଲେ ଆଟ୍ the rate use କର, ତ ବି ଚଳିବ ଆମ ପାଇଁ। ବା ଇଏ ହେଉଛି ଗୋଟେ ସିମ୍ବଲ, କିଛି ଯାଇନି ଆସେନି, ୟାର ଫରକ କିଛି ଆମକୁ ପକାଇନି, ଠିକ୍ ଅଛି ନା? ଓକେ, ଦେଖ ତ ଏଇ ଯେଉଁ ଏକ୍ସ ୱାଇ ଏଲ୍ ଏମ୍ ଏଗୁଡ଼ାକ କ'ଣ ଆକ୍ଷରିକ ବୀଜ, କାହିଁକିନା ଏଗୁଡ଼ାକ ଗୋଟେ ଲେଟର ସହିତ ରିଲେଟେଡ୍, ମାନେ ଆଲଫାବେଟିକାଲ ଲେଟର, ସେଥିପାଇଁ ୟାକୁ କୁହାଯାଉଛି ଆକ୍ଷରିକ ବୀଜ ବା ସିମ୍ପଲି ବୀଜ ବୋଲି କୁହାଯାଉଛି। ଯେହେତୁ ଏ ଅକ୍ଷର ଗୋଟେ ଗୋଟେ ଇଂଲିଶ ଆଲଫାବେଟ୍ ଗୋଟେ ଗୋଟେ ଅକ୍ଷରକୁ ବୁଝାଉଛି, ସେଥିପାଇଁ ତାକୁ ଆକ୍ଷରିକ ବୀଜ କହୁଛେ। ବା ଆମର ସିମ୍ପଲ୍ କନସେପ୍ଟ ହେଉଛି କ'ଣ, ଏଇ ଚଳରାଶି ଗୁଡ଼ିକୁ ବୀଜ କୁହାଯାଏ, ବାସ୍ ସେତିକି କଥା। ଯେଉଁଟା ଚଳରାଶି, ଚଳରାଶି ଇନ୍ the sense ଯାହାର ମାନ ସ୍ଥାନ ହିସାବରେ ପରିବର୍ତ୍ତନ ହେଉଥିବ ତାକୁ ଆମେ ଚଳରାଶି, ମାନେ ଚାଲୁଛି, ଚଳ ଇନ୍ the sense ଚାଲୁଛି, ସେ ଫିକ୍ସ କନଷ୍ଟାଣ୍ଟ ନୁହେଁ, ଏଇଠି ଏଇଟା ଅଛି ଆଉ ଗୋଟେ ଜାଗା ଗଲାବେଳକୁ ସେ ଚେଞ୍ଜ ହେଇଗଲାଣି। ଓକେ, ତ ତାକୁ ଆମେ କ'ଣ କହୁଛେ, ଚଳରାଶି ବୋଲି କହୁଛେ, ବା ଅଦରୱାଇଜ ତାକୁ ବୀଜ ବୋଲି କୁହାଯାଏ। ବୀଜ କେତେବେଳେ କୁହାଯାଏ ଆକ୍ଚୁଆଲି, ଯାହାର ଯେଉଁ ରାଶି ଗୁଡ଼ିକର ମୂଲ୍ୟ ନିରୂପଣ କରାଯିବାର ଥିବ ସେତେବେଳେ ତାକୁ ଆମେ ବୀଜ ବୋଲି କହୁ। ମତଲବ କହିବାର ଉଦ୍ଦେଶ୍ୟ, ସପୋଜ ମୁଁ କହିଲି ପାଞ୍ଚଟି କଲମର ଦାମ 25 ଟଙ୍କା ଏବଂ ପ୍ରତ୍ୟେକ କଲମର ଦାମ ସମାନ ହେଲେ ଗୋଟିଏ କଲମର ଦାମ ନିରୂପଣ କର। ମୁଁ ତାପରେ ତୁମେ କ'ଣ ଅପରେସନ୍ ଏମିତି କରିପାର, ତୁମେ ଐକିକ ଧାରାଟା ଡାଇରେକ୍ଟ କରିପାର ମଧ୍ୟ। ତୁମେ କହିବ ଗୋଟିଏ କଲମର ଦାମ ଏକ୍ସ ଟଙ୍କା ହେଲେ ପାଞ୍ଚଟି କଲମର ଦାମ 5x ଟଙ୍କା। ତ ପ୍ରଶ୍ନ ଅନୁସାରେ 5x is equal to, ତୁମେ ଏମିତି ଲେଖିପାର, 5x is equal to 25, 25, ତ x is equal to 25 divided by 5 which is equal to 5, right? କାଟିଦେଲେ 5 ମିଳିବ। ତ ଗୋଟିଏ କଲମର ଦାମ ମୋତେ କେତେ ମିଳିଲା? 5 ଟଙ୍କା, ରାଇଟ୍? ପୁଣି ଆଉ ଗୋଟେ ଜାଗାରେ ମୁଁ କହୁଛି ଯେ ହେଉଛି ପାଞ୍ଚଟି କଲମର ଦାମ 70 ରୁପିଜ୍, ପାଞ୍ଚଟା କଲମର ଦାମ କେତେ ଟଙ୍କା? 70 ଟଙ୍କା, ରାଇଟ୍? ହେଲେ ଗୋଟିଏ କଲମର ଦାମ ନିରୂପଣ କର। ତୁମେ ଏମିତି ଦେଇପାରିବ ଯେ ଗୋଟିଏ କଲମର ଦାମ ମନେକର ଏକ୍ସ ଟଙ୍କା, ତ ପାଞ୍ଚଟା କଲମର ଦାମ କେତେ ହେଇଥିବ ବୋଲେ 5x, 5x is equal to କେତେ ଆସିଲା ବୋଲେ, କେତେ ଆସିଲା? 70, ରାଇଟ୍? ତ ଫେର ଏକ୍ସ is equal to ଆମେ କ'ଣ କରିବା ନା 70 divided by 5 which is equal to 14 ବା 14, ରାଇଟ୍? ଦେଖ ଏଠି ୟାର ମାନ ଏକ୍ସ, ସେଇ ଏକ୍ସ ନେଇଛି ମୁଁ, ଏଠି ଗୋଟିଏ ଭ୍ୟାଲୁ ଦେଉଛି, ଏଠି ଆଉ ଗୋଟେ ଭ୍ୟାଲୁ ଦେଉଛି, ମାନେ ଜାଗା ଯେତେବେଳେ ଚେଞ୍ଜ ହେଉଛି ତା ମାନ ବି ଚେଞ୍ଜ ହେଉଛି, ସେ ଚାଲୁଛି ବା ସେ ଚାଲୁଛି। ଓକେ, ଠିକ୍ ଅଛି। ତ ଦେଖ, ତ ଏଟା ତ ଚଳରାଶିର କନସେପ୍ଟ ଗଲା। ତାପରେ ତାକୁ ଏଇଗୁଡ଼ାକୁ ଆମେ ବୀଜ ବୋଲି କହୁ। କାହାର ନା ଯାହାର ମାନ ଆକ୍ଚୁଆଲି ଆମେ ନିରୂପଣ କରିବାର ଥିବ, ଏ ଏକ୍ସର ଭ୍ୟାଲୁ ଆମକୁ ଫାଇଣ୍ଡ ଆଉଟ୍ କରିବାର ଥିବ, ତ ଏଇଟା ହେଉଛି ମୋ ପାଇଁ ଗୋଟେ ବୀଜ, ଠିକ୍ ଅଛି ନା? ଓକେ, ଧୀରେ ଧୀରେ ଆମେ ଆସିବା ସବୁ, ଏଇ କ୍ଲାସ୍ରେ ନ ଆସେ, ଆଗ କ୍ଲାସ୍କୁ ଆସିବା, ଜିରୋ ପଲିନୋମିଆଲ ବଗେରା ଯେତେବେଳେ ଅଛି, ଠିକ୍ ଅଛି ନା, ସେତେବେଳେ ସବୁ ଆସିବା, ବୀଜ କ'ଣ ସେଗୁଡ଼ାକ ସବୁ ଧୀରେ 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 ଆସିବ। ତେଣୁ ଏଇଟା ହେଉଛି ବେସିକ୍ସ ବା ଫଣ୍ଡାମେଣ୍ଟାଲ ପାର୍ଟଟା, ଠିକ୍ ଅଛି, ଆମେ ତା ସହିତ ଡିଲ୍ କରୁଛେ। ପ୍ରତ୍ୟେକ ବୀଜ ଯେକୌଣସି ଏକ ସଂଖ୍ୟାକୁ ସୂଚାଇଥାଏ, ଏନି ରିଅଲ୍ ନମ୍ବର ହେଇଥିବ, ରାଇଟ୍? ପ୍ରତ୍ୟେକ ବୀଜ ଯେକୌଣସି ଯେ ପୂର୍ଣ୍ଣ ସଂଖ୍ୟା ହେବ ବା ସ୍ୱାଭାବିକ ସଂଖ୍ୟା ବା ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟାର ସେଟ୍ ହେବ ତା ନୁହେଁ, ଗୋଟେ ଭଗ୍ନାଂଶ ବି ହେଇପାରେ, ଠିକ୍ ଅଛି। ସଂଖ୍ୟା in the sense any real ନମ୍ବରକୁ ସେ ବୁଝାଉଛି, ବାସ୍ତବ ସଂଖ୍ୟାକୁ ସେ ବୁଝାଉଛି। ଓକେ, ବୁଝି ହେଉଛି ତ? ହଁ, 2.5 ବି ହେଇପାରେ, ପଏଣ୍ଟରେ ବି ଆସିପାରେ, 3/5 ବି ହେଇପାରେ, ଠିକ୍ ଅଛି, √2 ବି ହେଇପାରେ, ଇରେସନାଲ୍ ନମ୍ବର ବି ହେଇପାରେ, କିଛି ଯାଇନି ଆସେନି, ଠିକ୍ ଅଛି ନା? ଓକେ, ଅର୍ଥାତ୍ ଏକ ବୀଜର ଏଠୁ ଗୋଟେ ଫାଇନାଲି ତାହେଲେ ଆମେ କ'ଣ କହିପାରିବା ନା ଏକ ବୀଜର କୌଣସି ଏକ ନିର୍ଦ୍ଦିଷ୍ଟ ମାନ ନଥିଲା ବେଳେ ଧ୍ରୁବକ ଗୁଡ଼ିକର ମାନ ଅପରିବର୍ତ୍ତନୀୟ। ଧ୍ରୁବକ କେଉଁଗୁଡ଼ା ଜାଣିଯାଇଛି? ଏଇ ଯେଉଁ 5, 7, 10, 10.5, ଯାହା ବି କିଛି ଲେଖୁଛ ଲେଖ, କୌଣସି ଗୋଟେ ସଂଖ୍ୟା ଖାଲି ଲେଖିଦେଲ, ଠିକ୍ ଅଛି, କୌଣସି ଗୋଟେ ସଂଖ୍ୟା ଲେଖିଦେଲ। ଧରାଯାଉ ମୁଁ ଏଇଠି ଲେଖିଛି 5x Is equal to 25, right? ଏଇଠି ଯେଉଁ 25ଟା, ଇଏ ହେଉଛି ଗୋଟେ ଧ୍ରୁବକ ପଦ। ଏଗୁଡ଼ା ହେଉଛି ଗୋଟେ ଗୋଟେ ଧ୍ରୁବକ ପଦ। ଯେକୌଣସି ଗୋଟେ ସଂଖ୍ୟାକୁ ନେଇଯାଅ, ଯେକୌଣସି ଗୋଟେ ସଂଖ୍ୟା, ସେଇଟା ହେଉଛି ତୁମର କ'ଣ ହେଉଛି ନା ଧ୍ରୁବକ ପଦ। କାହିଁକିନା ତା ମାନ ତ ତୁମେ ଚେଞ୍ଜ କରିପାରିବନି। 25 ସେଇଠି 25 ଅଛି, ଏ ଜାଗାକୁ ଆସିଲେ କ'ଣ 25 ଅଲଗା ହେଇକି 25ଟା କ'ଣ 70 ହେଇଯିବ କି ନାଇଁ? ଏକ୍ଜାକ୍ଟଲି ହେବନି। ଏଠି ଆସିଲେ ବି ସେ 25ର ଭ୍ୟାଲୁ 25 ହିଁ ରହିବ। କିନ୍ତୁ ଏଠି କ'ଣ ହେଉଥିଲା ନା ଏକ୍ସର ଭ୍ୟାଲୁ ଏଠି ଗୋଟିଏ ଆସୁଥିଲା, ଏଠି ଏକ୍ସର ଭ୍ୟାଲୁ ଆଉ ଗୋଟେ ଆସୁଥିଲା। ତେଣୁ ଯାହାର ମାନ ଚେଞ୍ଜ ହୁଏ ନାହିଁ, ଠିକ୍ ଅଛି ନା, ବା ଅପରିବର୍ତ୍ତନୀୟ, ତାକୁ ଆମେ କହୁ କ'ଣ ହେଉଛି ଧ୍ରୁବକ ପଦ ବୋଲି କହୁ। କ୍ଲିୟର? ସରିଗଲା। ବୀଜ ବା ତୁମର ଚଳରାଶି କ'ଣ ଜଣାପଡ଼ିଗଲା, ଠିକ୍ ଅଛି ନା? ଯାହାର ମାନ ଚେଞ୍ଜ ହେଉଥିବ ତାକୁ ଚଳରାଶି କୁହାଯାଏ, ବା ସେଗୁଡ଼ାକୁ କ'ଣ କହୁଛୁ ଆମେ ବୀଜ ବୋଲି କୁହାଯାଉଛି। ବା ସେଇଠି କ'ଣ ହେଇପାରିବ ନା ଏକ୍ସ ୱାଇ ଯେକୌଣସି ଗୋଟେ ସିମ୍ବଲକୁ ତୁମେ ଚଳରାଶି ହିସାବରେ ୟୁଜ୍ କରି ବ୍ୟବହାର କରିପାରିବ, ରାଇଟ୍? ଆଉ ପ୍ରତ୍ୟେକ ବୀଜ ଗୋଟେ ଗୋଟେ ସଂଖ୍ୟାକୁ ସୁଝାଉଥିବ, ଠିକ୍ ଅଛି ନା? ଯଦି ସଂଖ୍ୟା ରେଖା ଉପରେ ତୁମେ ଲେଖିବା ଦର୍ଶାଇବା ପାଇଁ ଚାହିଁବ, ସେ ସଂଖ୍ୟାକୁ ନିଶ୍ଚିତ ଭାବରେ ପାଇବ। ସେ ଭଗ୍ନାଂଶ ସଂଖ୍ୟା ହେଇପାରେ ବା ପରିମେୟ ସଂଖ୍ୟା କ'ଣ ବି ହେଇପାରେ, ବା ପୂର୍ଣ୍ଣ ସଂଖ୍ୟା ହେଇପାରେ, ବା ଋଣାତ୍ମକ ସଂଖ୍ୟା ହଉ, ଧନାତ୍ମକ ହଉ, କିଛି ବି ଗୋଟେ ହେଇପାରେ। ବାକି କ'ଣ ହେଇଥିବ ନା ହେଉଛି ଗୋଟେ ରିଏଲ୍ ନମ୍ବର ନିଶ୍ଚିତ ଭାବରେ ହେଇଥିବ। ଓକେ, ଆଉ ଧ୍ରୁବକ ରାଶି କେଉଁଗୁଡ଼ାକ ନା ସେ କନଷ୍ଟାଣ୍ଟ ଟର୍ମ ବୋଲି ତାକୁ ଆମେ ଇଂଲିଶରେ କହୁଛେ। ବାକି ଏଇ ଯେଉଁ ନମ୍ବର ଫିଗର ଗୁଡ଼ାକ ଡାଇରେକ୍ଟଲି 5, 10, 7, 15, ଠିକ୍ ଅଛି ନା, ସେଗୁଡ଼ାକ ହେଉଛି ତୁମର ହେଉଛି ଧ୍ରୁବକ ରାଶି। ତୁମେ ମାନେ କେହି କେହି ଦେଖି କନଫ୍ୟୁଜ୍ ହେଇଯିବ, ସାର୍ 5x ପାଖରେ ତ ଗୋଟେ 5 ଲେଖା ହେଇଛି, ସାର୍ ସେଟାକୁ କାହିଁ ଧ୍ରୁବକ କଥା କହୁନାହାନ୍ତି? ହଁ, ଇଏ ବି ଗୋଟେ ଆକ୍ଚୁଆଲି ଧ୍ରୁବକ ପଦ। ବାକି ଏକ୍ସର ଇଏ ଏକ୍ସ ପାଇଁ ଇଏ ହେଉଛି ଏଠି ସହଗ ହିସାବରେ କାମ କରୁଛି। ନହେଲେ ଆକ୍ଚୁଆଲି ସେ ଯେଉଁ ଏକ୍ସର ଯେଉଁ ସହଗ, ସାଂଖ୍ୟିକ ସହଗ ଯେଉଁଟା, ସେଇଟା ସେଗୁଡ଼ାକ ସବୁବେଳେ ଗୋଟେ ଗୋଟେ ଧ୍ରୁବକ ପଦ। ମୁଁ ଆସୁଛି ସେ ପାର୍ଟକୁ ବି ଏଇ ଚାପ୍ଟରରେ ଆଉ ଟିକେ ଆଗକୁ, ମାନେ ଆଉ ଗୋଟେ ଦୁଇଟା ସ୍ଲାଇଡ୍ ଭିତରେ ଏଗୁଡ଼ାକ ଆସିଯିବ। ଓକେ, ଦେଖିବା ଚଳରାଶି ସରିଗଲା, ଏବେ ଧ୍ରୁବକ ପଦ କତିକି ଯାଉଛି, ସେଇଠି ମୁଁ ଏଗୁଡ଼ା କହିଦେବି। ଓକେ, ଦେଖିବା ପଦ ଏବଂ ବୀଜଗାଣିତିକ ରାଶି ଦେଖିବା। ଗୋଟେ ହେଉଛି ଚଳରାଶି, ଆଉ ଗୋଟେ ଧ୍ରୁବକ ପଦମାନଙ୍କୁ, ଧ୍ରୁବକମାନଙ୍କୁ ନେଇ ପଦର ସୃଷ୍ଟି ହୁଏ। ପ୍ରଥମ କଥା ହେଉଛି ପଦ କେମିତି ସୃଷ୍ଟି ହୁଏ ନା ଚଳରାଶି ଆଉ ଧ୍ରୁବକମାନଙ୍କୁ ନେଇ ପଦର ସୃଷ୍ଟି ହେଇଥାଏ। ଆଚ୍ଛା ୱେଟ୍, ଖାଲି ଚଳରାଶି ଧ୍ରୁବକ ନଥିବ କ'ଣ ପଦ ହେଇପାରିବନି? ହେଇପାରିବ। ମୁଁ ଖାଲି ଏକ୍ସ କହିବି, ସରିଲା, ଏ ତ ଗୋଟିଏ ପଦ। ଇଏ ବି ପସିବୁଲ୍, ଇଏ ବି ପସିବୁଲ୍, ରାଇଟ୍? ବାକି ଦେଖିବା ସେ କ'ଣ କହୁଛି ନା ଡେଫିନେସନ୍ ହିସାବରେ ଯଦି ଦେଖିବା, ସେ କହୁଛି ଚଳରାଶି ଓ ଧ୍ରୁବକମାନଙ୍କୁ ନେଇ ପଦର ସୃଷ୍ଟି ହୋଇଥାଏ। ଏକ୍ଜାମ୍ପଲ୍ ଏଇଠି ଧର ମୁଁ ଏକ୍ଜାମ୍ପଲ୍ ନେଇଛି 4x + 5, right? ଗୋଟେ ଏକ୍ଜାମ୍ପଲ୍ ନେଇଛି ମୁଁ 4x + 5। ଏଇଠି ଦେଖ 4x ଇଏ ଗୋଟେ ପଦ, ଆଉ ହେଉଛି 5 ଆଉ ଅନ୍ୟ ଏକ ପଦ। ଦେଖ ପିଲା, ଚାହିଁଲେ ତ ମୁଁ ଡାଇରେକ୍ଟଲି ତୁମକୁ ଅନ୍ୟ ୱେରେ ବି ବୁଝେଇ ପାରିବି। ଦେଖ କହୁଛି କ'ଣ, ଯଦି ମନ ଦେଇ ଶୁଣୁଥିବ, ତୁମେ ଯଦି ଶୁଣିବା ପାଇଁ ଚାହୁଁଥିବ ତାହେଲେ ପଦ ସବୁବେଳେ ଯୁକ୍ତ କିମ୍ବା ବିଯୁକ୍ତ ଚିହ୍ନରୁ ଜଣାପଡ଼ିଯିବ ସେଇଟା ପଦ ହେବ ନା ନାହିଁ। ଗୁଣନ ବା ଭାଗ ଚିହ୍ନ କେବେ ପଦ ଦେଇପାରେନି। ଗୁଣନ ବା ଭାଗ ଚିହ୍ନରୁ କେବେ ପଦ ମିଳେନି ଆମକୁ। ଆଇଦାର ପ୍ଲସ୍ ଚିହ୍ନ ଥିବ ୟା ତ ଫେର ମାଇନସ୍ ଯଦି ଚିହ୍ନ ଥିବ, ସେଇଠୁ ଆମେ ପଦ ଫାଇଣ୍ଡ ଆଉଟ୍ କରିବା। ମୁଁ ଉଦାହରଣ ଦେଉଛି, ୱେଟ୍, ମୁଁ ଉଦାହରଣ ତୁମକୁ ଦେଉଛି, ତୁମେ ବୁଝି ମଧ୍ୟ ଯିବ, ରାଇଟ୍? ସେମିତି କିଛି ପ୍ରୋବ୍ଲେମ୍ ହେବନି, ମୁଁ ପୁରା ଗ୍ୟାରେଣ୍ଟି ଦେଉଛି। ସେ ଏଠି ତୁମ ବହି ହିସାବରେ କ'ଣ କହୁଛି, ଠିକ୍ ଅଛି ନା, ଚଳରାଶି ଓ ଧ୍ରୁବକମାନଙ୍କୁ ନେଇ ପଦର ସୃଷ୍ଟି ହେଇଥାଏ। ଦେଖ ଏଠି ଗୋଟେ 4xରେ ଏଠି ଗୋଟେ ଚଳରାଶି ରହିଛି, ଆଉ ଗୋଟେ ଏଠି ଧ୍ରୁବକ ପଦ ରହିଯାଇଛି, ଠିକ୍ ଅଛି ନା? ତ ଏଠି ଆମେ କ'ଣ କହୁଛେ ନା ଦୁଇଟା ପଦ ଅଛି ବୋଲି କହୁଛେ, ରାଇଟ୍? କିନ୍ତୁ ମୁଁ ତୁମକୁ କହୁଛି ଇଏ ସ୍ପେସିଫାଇ କଲାନି ଯେ ଯଦି ସାର୍ ଏଇଠି ମୁଁ କ'ଣ କହିଲି ପିଲା, ଦୁଇଟା ପଦ ଅଛି, ରାଇଟ୍? 4x into 5 ଯଦି ଲେଖାଯାଇଛି, ଗୁଣନ 5 ଯଦି ଲେଖାଯାଇଛି, ଏଇଟା କ'ଣ ଦୁଇଟା ପଦ? ଏଇଟା କ'ଣ ଦୁଇଟା ପଦ ହେଲା କି? ଆକ୍ଚୁଆଲି ଏଇଟା ଦୁଇଟା ପଦ ନୁହେଁ, ଏଇଟା ଗୋଟିଏ ପଦ। 4x into 5 ହେଉଛି 20x। ମୁଁ ସେଇଥିପାଇଁ ତୁମକୁ କହୁଛି ପଦର ଚିହ୍ନ ମାନେ ପାଇବ କେମିତି ନା ସବୁବେଳେ ପ୍ଲସ୍ ସିମ୍ବଲ ବା ମାଇନସ୍ ସିମ୍ବଲକୁ ଖୋଜିବ। ୱେଟ୍, ଏକ୍ଜାମ୍ପଲ୍ ଦେବି, ଜଣାପଡ଼ିଯିବ, ଠିକ୍ ଅଛି। ତା ପୂର୍ବରୁ ଏଇଠି ଯାହା ଅଛି ଆଗେ ଫିନିଶ୍ କରିନିଏ ଏଇ ପାର୍ଟରେ। ଏଇଠି ଏଇ ସ୍ଲାଇଡ୍ ଚେଞ୍ଜ କରିବା ପୂର୍ବରୁ ତୁମକୁ ଏକ୍ଜାମ୍ପଲ୍ ଦେଇ ବୁଝେଇ ମଧ୍ୟ ଦେବି। ଓକେ, ଚલો ଦେଖ, କହିବାର ଉଦ୍ଦେଶ୍ୟ କେତେକ ପଦକୁ ନେଇ ଏକ ବୀଜଗାଣିତିକ ରାଶି ଗଠିତ ହୁଏ, ଠିକ୍ ଅଛି ନା? ଆଲଜେବ୍ରିକ୍ ଏକ୍ସପ୍ରେସନ୍ ଯେଉଁଟା କୁହାଯାଏ। ଲେଟର ଉପର କ୍ଲାସ୍କୁ ଗଲେ ତୁମେ ସବୁ ପଢ଼ିବା କେମିତି ଜାଣିଛ? ଏକ୍ସପ୍ରେସନ୍, ଇକ୍ୱେସନ୍, ଆଇଡେଣ୍ଟିଟି ଆଉ ଗୋଟେ ହେଉଛି ଇନ୍ଇକ୍ୱାଲିଟି, ଏମିତି ଚାରିଟା ଜିନିଷ ଅଛି। ଉପର ଯେତେବେଳେ କ୍ଲାସ୍କୁ ଯିବ ନା ତୁମେ, ଯେତେବେଳେ 11th 12thକୁ ପହଞ୍ଚିବ, ଇଭିନ୍ 9 10 ବେଳକୁ ଏସବୁ ଜିନିଷ ଜାଣିବ, ଠିକ୍ ଅଛି ନା? ଏଇ ଯେଉଁ ରାଶି, ଏଇ ଯେଉଁ ବୀଜଗାଣିତିକ ପରିପ୍ରକାଶ କ'ଣ, ଠିକ୍ ଅଛି ନା, ସମୀକରଣ କ'ଣ, ଠିକ୍ ଅଛି ନା, ଆଉ ଆଇଡେଣ୍ଟିଟି କ'ଣ କହୁଛନ୍ତି ଓଡ଼ିଆ ଟିକେ ଦେଖିବା ପାଇଁ ପଡ଼ିବ, ଠିକ୍ ଅଛି। ଓକେ, ଦେଖୁଛି, ସିମ୍ପଲ୍ ସେ କଥା କହୁଛି। ଆମ ପାଖରେ ଆକ୍ଚୁଆଲି ଚାରିଟା ଜିନିଷ ଆସେ। ଗୋଟେ ହେଉଛି ଏକ୍ସପ୍ରେସନ୍ ଆସେ ପିଲା, ଠିକ୍ ଅଛି, ଆଲଜେବ୍ରିକ୍ ଏକ୍ସପ୍ରେସନ୍, ଆଲଜେବ୍ରିକ୍ ଇକ୍ୱେସନ୍ସ, ଆଲଜେବ୍ରିକ୍ ଆଇଡେଣ୍ଟିଟି, ଆଉ ଗୋଟେ ହେଉଛି ଇନଇକ୍ୱାଲିଟି। ଏମିତି ଆମ ପାଖରେ ଚାରିଟା ଜିନିଷ ଅଛି, ରାଇଟ୍? ବର୍ତ୍ତମାନ ଆମେ ଆଲଜେବ୍ରିକ୍ ଏକ୍ସପ୍ରେସନ୍ ଆକ୍ଚୁଆଲି ଯେଉଁ ବୀଜଗାଣିତିକ ପରିପ୍ରକାଶ ତାରି ଉପରେ ହିଁ ଆକ୍ଚୁଆଲି କଥାବାର୍ତ୍ତା କରୁଛୁ ଏବଂ ତାରି ସେଇଟାକୁ ହିଁ ଡିଲ୍ କରିବା। ଆଚ୍ଛା, ଧୀରେ ଧୀରେ ତୁମକୁ କହିବି କେଉଁଟା କେଉଁ ଜାଗାରେ କାହାକୁ କ'ଣ କୁହାଯାଏ, ଧୀରେ ଧୀରେ ତାକୁ ମଧ୍ୟ ମୁଁ ତୁମକୁ କହିବି, କହୁଛି, ୱେଟ୍ କର। ପ୍ରଥମ କଥା ହେଉଛି ସେ କହିଲା ହେଉଛି ଚଳରାଶି ଓ ଧ୍ରୁବକମାନଙ୍କ ନେଇ ପଦର ସୃଷ୍ଟି ହେଇଥାଏ। ଚଳରାଶି ଆଉ ଧ୍ରୁବକ। ସପୋଜ ଏଠି 4x ଲେଖିଛି ମୁଁ, ରାଇଟ୍? ଏଠି ହେଉଛି ଏଇଟା ଏକ୍ସ ହେଉଛି ଚଳରାଶି, 4 ହେଉଛି ଗୋଟେ ଧ୍ରୁବକ ପଦ। ସେ ଏଠି କେଉଁ ରୋଲ୍ ପ୍ଲେ କରୁଛି ତାକୁ ମଧ୍ୟ କହୁଛି। ତେଣୁ ଇଏ ଗୋଟେ ହେଇଗଲା ପଦ, ରାଇଟ୍? ପୁନଶ୍ଚ ଏଠି +5 ଲେଖାଯାଇଥିଲା, ରାଇଟ୍? ଇଏ ହେଉଛି ସିମ୍ପଲି ଆଉ ଗୋଟେ ପଦ। ସାର୍, ଏଠି ତ ଚଳରାଶି ନାହିଁ, ଚଳରାଶି ନ ରହିଲେ ମଧ୍ୟ ଚଳିବ, ରାଇଟ୍? କେଉଁଠି ଧ୍ରୁବକ ପଦ ନଥିବ, ଖାଲି ଚଳରାଶି ଥିବ ତ ବି ଚଳିବ। ଧର କେଉଁଠି ଲେଖା ହେଇଛି ପିଲା ଏକ୍ସ ପ୍ଲସ୍ ୱାଇ, ଦେଖ ଏଠି କେଉଁଠି ବି ଚଳ ଧ୍ରୁବକ ପଦ ନାହିଁ କିନ୍ତୁ ଚଳରାଶି ଅଛି, ତ ଏଠି ଇଏ ଗୋଟେ ପଦ, ଇଏ ଗୋଟେ ପଦ, ରାଇଟ୍? ଦେଖ ମୁଁ ଯାହା କହୁଛି ତୁମକୁ ବି ବୁଝେଇ ଦେଉଛି, ଓକେ? ପ୍ରଥମେ ଏଇପଟେ ଆଗେ ବୁଝିନିଅ, ତାପରେ ମୁଁ କହୁଛି ତୁମକୁ ସର୍ଟକଟ୍ ବି କହିଦେଉଛି। ସେ କହିଲା କେତେ ଗୁଡ଼ିକ ପଦକୁ ନେଇ ଏକ ବୀଜଗାଣିତିକ ରାଶି ଗଠିତ ହୋଇଥାଏ। ସରିଲା। କେତେଟା ପଦକୁ ନେଇ ଏଠି ଲେଖା ହେଇଛି 4x plus 5 ହେଉଛି ବୀଜଗଣିତିକ ରାଶି, ରାଇଟ୍? ବୀଜଗାଣିତିକ ରାଶି 4x plus 5କୁ ଆମେ କହୁଛେ ଗୋଟେ ବୀଜଗାଣିତିକ ରାଶି ବୋଲି କୁହାଯାଉଛି। ଏଠି 4x ଓ 5 ପୂର୍ବୋକ୍ତ ରାଶିର ଗୋଟିଏ ଗୋଟିଏ ପଦ। 4x ଗୋଟିଏ ପଦ ଆଉ ସେ କହିଲା 5 ଗୋଟିଏ ପଦ, କିନ୍ତୁ କହିଲା ନାହିଁ ପଦ କେଉଁ ଭଳିଆ ଭାବରେ ତୁମେ ଖୋଜି ବାହାର କରିବ ବା ଜାଣିବ କେମିତି ପଦ, ରାଇଟ୍? ସିମ୍ପଲ୍ କଥା ପିଲାମାନେ ରଖିଥାଅ, ସବୁବେଳେ ପ୍ଲସ୍ ସିମ୍ବଲ ଆଉ ମାଇନସ୍ ସିମ୍ବଲକୁ ଦେଖିବ, ସେଇଠୁ ପଦ ସଂଖ୍ୟା ଜଣାପଡ଼ିଯିବ। ନମ୍ବର ଅଫ୍ ପଦ, କେତେଟା ପଦ ଅଛି ଜାଣିବ କେମିତି ନା ଏଇ ପ୍ଲସ୍ ଚିହ୍ନ ଆଉ ମାଇନସ୍ ଚିହ୍ନ ହିଁ ତୁମକୁ ଦର୍ଶେଇବ ପଦ କେତୋଟି ଅଛି। କ୍ଲିଅର? ଦେଖ ଏକ୍ଜାମ୍ପଲ୍ ନେଇ କହୁଛି। 4x, ଏଇ ଏକ୍ଜାମ୍ପଲ୍ରୁ ଆଗେ ଆରମ୍ଭ କରୁଛି, ତାପରେ ଅନ୍ୟ example. 4x plus 5, right? Plus symbol ଦୁଇ ଜଣଙ୍କ ଭିତରେ କେଉଁ ସିମ୍ବଲ ଅଛି? ପ୍ଲସ୍ ସିମ୍ବଲ ଅଛି। That means ଏଇଟା ଗୋଟେ ପଦ, ଏଇଟା ଗୋଟେ ପଦ। ଏଇଟା ବି ହେଇଥାଇ ପାରିଥାନ୍ତା 4x minus 5, ତ ଇଏ ବି ଗୋଟେ ପଦ, ଇଏ ବି ଗୋଟେ ପଦ, ଠିକ୍ ଅଛି। କିନ୍ତୁ ଯଦି କେଉଁଠି ଲେଖାଯାଇଛି 4x into 5, ଇଏ ହେଉଛି ଆକ୍ଚୁଆଲି ଗୋଟିଏ ପଦ, ଏମାନଙ୍କର ଗୁଣନ ସମ୍ଭବ, ଏଇଟା ହେଇଯିବ 5 ଇଣ୍ଟୁ 4 ହେଉଛି 20x, ତ ଇଏ ଗୋଟିଏ ପଦକୁ କନଭର୍ଟ ହେଇଯିବ, ଠିକ୍ ଅଛି। ଯୁକ୍ତ ଚିହ୍ନ ହଉ ବା ବିୟୋଗ ଚିହ୍ନକୁ ଦେଖି ଆନାଦର ଏକ୍ଜାମ୍ପଲ୍ ନେଉଛି। କେଉଁଠି ଲେଖା ହେଇଥିବ 3x plus 2y, ଅଲଗା ଅଲଗା ନେଇ ଚାଲ, plus 7x minus 7x square minus, ନାଇଁ ଆମେ ପ୍ରଥମେ ଆଗେ ଅସଦୃଶ ପଦ ପହଞ୍ଚିନି, ତେଣୁ ଏତେ ବଡ଼ ନେବାନି, ଏଠି ଗୋଟେ ଲେଖିଦେଉଛି -5 -8। ଦେଖ ପ୍ଲସ୍ ସିମ୍ବଲ ଦ୍ୱାରା ଏମାନେ ଦୁଇ ଜଣ ଅଲଗା ହେଇଛନ୍ତି, ମାଇନସ୍ ସିମ୍ବଲ ଦ୍ୱାରା ଏମାନେ ଦୁଇ ଜଣ ଅଲଗା ହେଇଛନ୍ତି। ତେଣୁ ଏଠି ପଦ କେତେଟା ଅଛି? 1 2 3, ଏଠି ପଦ ସଂଖ୍ୟା ହେଉଛି 3। ବୁଝିଗଲା? ସପୋଜ କେଉଁଠି ଲେଖା ହେଇଛି 17xy minus 20y, ଠିକ୍ ଅଛି ନା, ପ୍ଲସ୍ ତାପରେ ଲେଖା ହେଇଛି 18। ଦେଖ ମାଇନସ୍ ସିମ୍ବଲ ଅଛି, ତାମାନେ ଇଏ ଗୋଟେ ପଦ, ଇଏ ଗୋଟିଏ ପଦ, ଇଏ ଗୋଟିଏ ପଦ। ଓକେ, ଏଠି ତିନିଟା ପଦ ମିଳିଗଲା। ପ୍ଲସ୍ ଆଉ ମାଇନସ୍ ସିମ୍ବଲକୁ ଦେଖିକି ଯଦି ଖୋଜିବା, ଯଦି କେଉଁଠି ଲେଖା ହେଇଥିବ 17xy into 2, ୟାର ଅର୍ଥ ହେଉଛି ଆକ୍ଚୁଆଲି ଇଏ ହେଉଛି ଆକ୍ଚୁଆଲି ଗୋଟିଏ ପଦ, ଇଏ ଦୁଇଟା ପଦ ନୁହଁ। ୟା ଅର୍ଥ ହେଉଛି ଆକ୍ଚୁଆଲି 34xy। ଆମେ ଯେତେବେଳେ ଗୁଣନ ବଗେରା ଶିଖିଯିବା ସେତେବେଳକୁ ଏଇସବୁ କଥା ଜାଣିଯିବା, ଠିକ୍ ଅଛି ନା? ଜଣାଥିବ ତୁମମାନଙ୍କୁ, 7 6ରେ ଡିଲ୍ କରୁଛ ଏସବୁ ଜିନିଷ ରିଲେଟେଡ଼, ରାଇଟ୍? କ୍ଲାସ୍ 6ରେ ଏସବୁ ରିଲେଟେଡ଼ ତୁମେ କିଛି ନା କିଛି ଅଳ୍ପ ମାତ୍ରାରେ ଡିଲ୍ କରିସାରିଛ, ପଢ଼ି ସାରିଛ ଅଳ୍ପ ବହୁତ, ଠିକ୍ ଅଛି ନା? ଗୁଣନ ବଗେରା ତୁମକୁ ଜଣାଥିବ, ଆଉ କିଛି କିଛି ପିଲା ତ ଆଗୁଆ ବି ପଢ଼ି ସାରିଥିବ, ରାଇଟ୍? ତଥାପି କହୁଛି ଶୁଣ, ସିମ୍ପଲ୍ ସେ କନସେପ୍ଟ। ସବୁବେଳେ ପ୍ଲସ୍ ଯେତେବେଳେ ହେଉଛି ପଦ ଖୋଜୁଛ ନା, କେତୋଟି ପଦ ଅଛି, ସେତେବେଳେ ସବୁବେଳେ ପ୍ଲସ୍ ସିମ୍ବଲ ଆଉ ମାଇନସ୍ ସିମ୍ବଲକୁ ଖୋଜିବ। ଆକ୍ଚୁଆଲି ପ୍ଲସ୍ ଆଉ ମାଇନସ୍ ସିମ୍ବଲ ହିଁ ଆମକୁ ଇନଫର୍ମେସନ୍ ଦେବ ସେଠି କେତୋଟି ପଦ ଆକ୍ଚୁଆଲି ଅଛି। ବୁଝି ହେଉଛି? ଏବେ ପଦ ଖୋଜିପାରିବା ଆମେ। ଓକେ, ତାପରେ ଦେଖିବା ଏଠି କେଉଁ କାହାକୁ କ'ଣ କୁହାଯାଉଛି, ରାଇଟ୍? ଆଚ୍ଛା, ତା ଦେଖ ଏଠି ଗୋଟେ ଲେଖା ହେଇଛି ପିଲା 3 minus 4xy plus 5x square, right? ଏତିକି ଲେଖିଛି ମୁଁ। ଏକ ତିନି ପଦ ବିଶିଷ୍ଟ ରାଶି। ଏବେ ଖୋଜିପାରିବ ଏଠି ତିନିଟା ପଦ। ଦେଖ 5x square ଗୋଟିଏ ପଦ ଅଛି, ପ୍ଲସ୍ ସିମ୍ବଲ ଏପଟ ସାଇଡ଼କୁ ଅଛି, ପ୍ଲସ୍ ସିମ୍ବଲ ବାଁ ପଟକୁ ଏଠି 4xy ଅଛି, ମାଇନସ୍ ଦେଇକି ଏଠି 3 ଅଛି, ରାଇଟ୍? ତୁମେ ତାକୁ ଯେମିତି ସଜେଇ ଲେଖୁଛ ଲେଖ, ସେମିତି କିଛି ଯାଇନି ଆସେନି। ବାକି ଲେଖିବାର ଆକ୍ଚୁଆଲି ପ୍ରୋସେସ୍ ଯଦି ତୁମେ ଜାଣିବା ପାଇଁ ଚାହୁଁଛ, ପ୍ରଥମେ ସର୍ବାଧିକ ଘାତ ବିଶିଷ୍ଟ ରାଶିକୁ ପ୍ରଥମେ ଲେଖାଯାଏ, ତାପରେ ଏମିତି ଘାତ କମ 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 କରି ଆମେ ଆଣୁ, ଆଉ ଲାଷ୍ଟରେ ଜେନେରାଲି ଆମେ କାହାକୁ ଲେଖୁ ହେଉଛି ନା ଧ୍ରୁବକ ପଦକୁ ଲେଖୁ ବା କନଷ୍ଟାଣ୍ଟ ଟର୍ମକୁ ଜେନେରାଲି ଲେଖୁ। ସେ ଲେଖିବାର ପ୍ରୋସିଡ଼ିଓର ଯେତେବେଳେ ଆମର ଆସିବ ଏକ୍ସପ୍ରେସନ୍ ବା ଇକ୍ୱେସନ୍, ଯେତେବେଳେ ସମୀକରଣରେ ପହଞ୍ଚିବା ସେତେବେଳକୁ ଏସବୁ କଥା ଆମେ ଚିନ୍ତା କରିବା।
ରାଇଟ୍? ଏଠି ଆକ୍ଚୁଆଲି ଲେଖିବା କଥା ହେଉଛି, ମାନେ ଆକ୍ଚୁଆଲି ସେମିତି କିଛି ଫିକ୍ସ ରୁଲ୍ ନାହିଁ, ବାକି ଲେଖିଲା ବେଳେ ଏମିତି ଲେଖାଯାଏ। ପ୍ରଥମେ ଲେଖା ହେଇଥାନ୍ତା 5x² minus 4xy, ତାପରେ ଆସିବ ହେଉଛି 3 ପ୍ଲସ୍ 3, ରାଇଟ୍? ସେମିତି ଲେଖା ହେଇଥାନ୍ତା। ସେ ଛାଡ଼, ଆମର ସେଠି ବର୍ତ୍ତମାନ ତା ସହିତ କିଛି ରିଲେସନ୍ ନାହିଁ ନା। ଏଇନା ଆମେ ଜାଣିବା ପାଇଁ ଚାହୁଁଛେ ପଦ କେତେଟା କେମିତି ଖୋଜି ବାହାର କରିବ, କେତୋଟି ପଦ ଅଛି ଗୋଟେ ଇଏରେ ପରିପ୍ରକାଶରେ, ସେ ପଦ ସଂଖ୍ୟା ଖୋଜିବା ଆମେ, ରାଇଟ୍? ଏଠି ଆମେ ଦେଖିଲେ ଏ ହେଉଛି ତିନିଟା ପଦ ବିଶିଷ୍ଟ ବୀଜଗାଣିତିକ ରାଶି। ଏଇଟା ଏଠି ତିନିଟା ପଦ, ଏଇ ରାଶିର କେତେଟା ଅଛି ନା ତିନିଟା ବୀଜଗଣିତ ପଦ ଅଛି, ରାଇଟ୍? ଯଦି 10y minus x କଥା କହିବି, ଏଠି ଆମର ଦୁଇଟା ପଦ ଅଛି। ମୁଁ ତୁମକୁ ସବୁବେଳେ କହିଛି ପ୍ଲସ୍ ସିମ୍ବଲ ଆଉ ମାଇନସ୍ ସିମ୍ବଲ, ଯୁକ୍ତ ଚିହ୍ନ ଆଉ ବିୟୋଗ ଚିହ୍ନ, ବିଯୁକ୍ତ ଚିହ୍ନ ହିଁ ଡିଫାଇନ୍ କରିବ ନମ୍ବର ଅଫ୍ ପଦ। କେତୋଟି ପଦ ଅଛି ସେଇଟା କିଏ ଦର୍ଶେଇବ ନା ଯୁକ୍ତ ଚିହ୍ନ ଏବଂ ବିଯୁକ୍ତ ଚିହ୍ନ ହିଁ ମୋତେ ଦର୍ଶେଇବ। ଠିକ୍ ଅଛି, ବୁଝିଗଲା? ତାପରେ ଆସିଲା ବହୁପଦ ବିଶିଷ୍ଟ ରାଶି କ'ଣ। ଶୁଣ, ଆକ୍ଚୁଆଲି ରାଶି ଦୁଇ ପ୍ରକାର ଅଛି, ଠିକ୍ ଅଛି ନା? ଆକ୍ଚୁଆଲି କହିବା ପାଇଁ ଗଲେ ତାପରେ ସେ ପ୍ରକାରଭେଦ କଥା ଉପର କ୍ଲାସକୁ ଗଲେ ତୁମେ ଆହୁରି ପଢ଼ିବ, ସେତେବେଳେ କହିବ ସାର୍ କ'ଣ ଏଇଟା ଭୁଲ ହେଲା କି ନାହିଁ? ବାସ୍ତବରେ ଏଇଟା ହେଉଛି ଠିକ୍। ଗୋଟେ ହେଉଛି ଏକ ପଦ ବିଶିଷ୍ଟ ରାଶି, ଆଉ ଗୋଟେ ହେଉଛି ବହୁପଦ ବିଶିଷ୍ଟ ରାଶି, ରାଇଟ୍? ବହୁପଦ କ'ଣ ନା ହେଉଛି ଦୁଇ ବା ତାଠୁ ଅଧିକ ପଦ ଯଦି ଥିବ, ତାଠାରୁ ଅଧିକ ପଦ ଯଦି ଅଛି, ରାଇଟ୍, ସେଇଟାକୁ ଆମେ କ'ଣ କହୁଛୁ? ବହୁପଦ ବିଶିଷ୍ଟ ରାଶି। ଆଉ ଗୋଟେ ସିଙ୍ଗଲ ପଦ ଯଦି ରହିଗଲା, ଗୋଟିଏ ମାତ୍ର ପଦ ଯଦି ରହିଲା, ତାକୁ କହୁଛୁ ଏକ ପଦ ରାଶି। କାହିଁକି ନା ଏଠି ଗୋଟେ କନସେପ୍ଟ ଆସେ ଛୁଆ, କ'ଣ ଜାଣିଛ? ମନୋମିଆଲ ଆଉ ଗୋଟେ ହେଉଛି ପଲିନୋମିଆଲ। ତୁମେ କହିବ ସାର୍ ବାଇନୋମିଆଲ ଶୁଣିଥିଲି, ବାଇନୋମିଆଲଟା ସେ ପଲିନୋମିଆଲ ଭିତରେ ଯାଉଛି। ପଲି ମାନେ ହେଉଛି ବହୁତ ମାନେ ମେନି, ମାନେ ଅଧିକ, ଠିକ୍ ଅଛି ନା? ନୋମିଆଲ ହେଉଛି ଟର୍ମ ବା ପଦ, ଠିକ୍ ଅଛି। ଯେତେବେଳେ ଇଂଲିଶରେ ଏସବୁ ଜିନିଷ ଆସିବ ତୁମେ ସବୁ ଜାଣିଯିବ, ପଲିନୋମିଆଲ ବଗେରା ସବୁ ସେସବୁ ବିଷୟରେ ଜାଣିଯିବ ଧୀରେ ଧୀରେ। ମୁଁ ସେଇ ଏକ୍ଜାକ୍ଟଲି ସେମ୍ ଟର୍ମ ହିଁ କହୁଛି, କିଛି ଅଲଗା କହୁନି, ବାକି ଓଡ଼ିଆରେ ଏଇଟା ଆମେ ଏଠି ପଢ଼ୁଛେ, ରାଇଟ୍? ଗୋଟେ ରାଶି ଆକ୍ଚୁଆଲି ଦୁଇ ପ୍ରକାର ଆସିବ, ଗୋଟେ ଏକ ପଦ ବିଶିଷ୍ଟ ରାଶି ଆଉ ଗୋଟେ ହେଉଛି ବହୁପଦ ବିଶିଷ୍ଟ ରାଶି, ଯାହାର କେବଳ ଗୋଟିଏ ମାତ୍ର ଟର୍ମ ଥିବ। ସପୋଜ 5x ଗୋଟିଏ ଟର୍ମ, ସିମ୍ପଲି 2y ଗୋଟିଏ ଟର୍ମ, ଖାଲି x ଗୋଟିଏ ଟର୍ମ, ସିମ୍ପଲି 5 ଖାଲି ଲେଖା ହେଇଛି ଗୋଟିଏ ଟର୍ମ, କେବଳ 1 ଲେଖା ହେଇଛି ଇଏ ବି ଗୋଟିଏ ଟର୍ମ, ଠିକ୍ ଅଛି ନା? ତ ଏଗୁଡ଼ାକ ହେଲା ହେଉଛି ଏକ ପଦ ବିଶିଷ୍ଟ ରାଶି। ବହୁପଦ କ'ଣ ନା ଦୁଇଟା ପଦ ଥାଇପାରେ, ତିନିଟା ଥାଇପାରେ, ଚାରିଟା ଥାଇପାରେ, ପାଞ୍ଚଟା, 10ଟା, 15ଟା, 50ଟା ବି ଥାଇପାରେ, ରାଇଟ୍? ଦୁଇଟା ପଦ ରହୁ ବା ତାଠୁ ଅଧିକ ପଦ ଯଦି ରହିଲା ତାକୁ ଆମେ କ'ଣ କହୁଛେ ନା ବହୁପଦ ବିଶିଷ୍ଟ ରାଶି। ଦୁଇ ବା ତାଠୁ ଅଧିକ, ଦୁଇ ବା ତତୋଧିକ, ଯେଉଁଟାକୁ ପୁରାପୁରି ଇଏରେ କୁହନ୍ତି ଦୁଇ ବା ତତୋଧିକ ରାଶି ବିଶିଷ୍ଟ ପଦ ବିଶିଷ୍ଟ ରାଶିକୁ ଆମେ ବହୁପଦ ରାଶି ବୋଲି କୁହ। ବୁଝିଗଲା ଏଥର? ତେଣୁ ତିନି ପଦ ବି ଏହା ଭିତରେ ଆସିବ, ଦୁଇ ପଦ ବି ଏହା ଭିତରେ ଆସିବ, ତିନି ବି ଆସିବ, ଚାରି ପଦ ବିଶିଷ୍ଟ ରାଶି ଆସିବ, ପାଞ୍ଚ ପଦ ବିଶିଷ୍ଟ ରାଶି ଆସିବ, ରାଇଟ୍? କ୍ଲିୟର। ନେକ୍ସଟ ଚାଲ ସହଗ ଦେଖିବା, ସହଗ କ'ଣ, ରାଇଟ୍? ସେ କହୁଛି ଗୋଟିଏ ପଦରେ ଥିବା ଦୁଇଟି ଉତ୍ପାଦକ ମଧ୍ୟରୁ ଗୋଟିଏକୁ ଅନ୍ୟଟିର ସହଗ କୁହାଯାଏ। ବୁଝିବା ପାଇଁ ମେ ବି ଟିକେ କଷ୍ଟ ହେଇପାରେ ଏଇ ୱାର୍ଡ଼ଟା, କିନ୍ତୁ ଯେତେବେଳେ ଇଲାବୋରେଟ୍ କରିବା ବହୁତ କିଛି ଆରାମସେ ବୁଝିହେବ। ସପୋଜ ପିଲେ ପ୍ରଥମେ ଆମେ ଯେଉଁ ଷ୍ଟାର୍ଟିଂରେ ଗୋଟେ ଏକ୍ଜାମ୍ପଲ୍ ନେଇଥିଲେ 4x, ଏଇଟା ଗୋଟେ ପଦ ଥିଲା ମୋର, 4x plus 5 ଲେଖା ହେଇଥିଲା, ମୁଁ ଜାଣିଛି, ମୋର ମନେ ଅଛି ସେଇଟା 4x plus 5 ଲେଖା ହେଇଥିଲା। ମୁଁ ସେଥିରୁ ଗୋଟିଏ ମାତ୍ର ପଦକୁ ନେଉଛି, ରାଇଟ୍? କ'ଣ ଲେଖ କହିଲି ପିଲେ ନା ହେଉଛି 4x। Sir 5 କାହିଁ ନେଲେନି? କାହିଁକି ନେଲେନି କହୁଛି, ରାଇଟ୍? 5 କଥା ଏଇଠି ଲେଖିକି ରଖିଛି। ବହୁତ ଜଣ ପିଲାଙ୍କ ଯଦି କିଏ ଭିଡ଼ିଓ ଦେଖୁଥିବ, ଆକ୍ଚୁଆଲି ସିରିୟସଲି ଦେଖୁଥିବ, ତା ମନରେ କ୍ୱେଶ୍ଚନ୍ ଆସିବ, 5କୁ ନେଲେନି କାହିଁ 4xକୁ ନେଇଗଲେ? 4x କ'ଣ ମୋତେ ଲାଞ୍ଚ ଦେଇଛି? Not exactly, 4x ମୋର ରିଲେଟେଡ୍ ନୁହଁ, ମୋର ବା ବନ୍ଧୁବାନ୍ଧବ ଭିତରୁ କେହି ନୁହଁ, ରାଇଟ୍? ତ ଦେଖିବା କ'ଣ ହେଉଛି 4x। ସେ କହୁଛି ଦୁଇଟି ପଦରେ ଥିବା, ଗୋଟିଏ ପଦରେ ଥିବା ଦୁଇଟି ଉତ୍ପାଦକ ମଧ୍ୟରୁ, ଯେକୌଣସି ଗୋଟିଏ ପଦ ନେଲେ ତାର ଦୁଇଟି ଉତ୍ପାଦକ ମଧ୍ୟରୁ ତାକୁ ଦୁଇ ଭାଗ କଲି। ଉତ୍ପାଦକ କ'ଣ ବୁଝୁଛ? ଏଇଟା ହେଉଛି 4 ଗୁଣନ 5। ଏଇଟା ଆକ୍ଚୁଆଲି 4xର ଅର୍ଥ ହେଉଛି ପିଲେ 4 ଗୁଣନ 5 କହୁଛି, ସରି ମାଇ ମିଷ୍ଟେକ୍, x, 4 ଗୁଣନ x, right? 4xର ଅର୍ଥ ହେଉଛି 4 ଗୁଣନ x। ଯେଉଁଠି କେଉଁଠି ଧର ଲେଖା ହେଇଛି 2b, ଏହାର ଅର୍ଥ ହେଉଛି 2 ଗୁଣନ b। କେଉଁଠି ଲେଖା ହେଇଛି 3a, ଏହାର ଅର୍ଥ ହେଉଛି 3 ଗୁଣନ a। That means ଏଇ 4x ଏଇ ଯେଉଁ ପଦ ପାଇଁ 4 ହେଉଛି ଗୋଟେ ଉତ୍ପାଦକ ଆଉ x ହେଉଛି ତାର ଗୋଟେ ଉତ୍ପାଦକ। That means ଯଦି ତୁମେ ପୁରାପୁରି ଏକ୍ଜାକ୍ଟଲି କହିବା ପାଇଁ ଚାହୁଁଛ, ସେମାନେ 4 ଆଉ x ପ୍ରତ୍ୟେକ ଗୋଟିଏ ଗୋଟିଏ ଗୁଣନୀୟକ କାହାର ନା 4xର। ଗୁଣନୀୟକ ତ ଜାଣିଛ ନା, ଉତ୍ପାଦକ ମେ ବି ତୁମ ପାଇଁ ନୂଆ ୱାର୍ଡ଼ ହେଇଥିବ, ମୁଁ ଜାଣିନି, ରାଇଟ୍? କିନ୍ତୁ ତୁମେ ଗୁଣନୀୟକ ୱାର୍ଡ଼ଟା ଶୁଣିଛ ଆଗରୁ, ମୁଁ ଜାଣିଛି।
ତ ଗୁଣନୀୟକ ଶୁଣିଛ, ଗୁଣନୀୟକ ଗୁଣିତକ ଶୁଣିଛ, ରାଇଟ୍? ଏଇ ଯେଉଁ ଫୋର୍ ଏକ୍ସରେ ଫୋର୍ ହେଉଛି ଗୋଟେ ଗୁଣନୀୟକ, ଏକ୍ସ ହେଉଛି ଅନ୍ୟ ଏକ ଗୁଣନୀୟକ, ରାଇଟ୍? ତ ଫେର ଯଦି ଦୁଇଟା ଗୁଣନୀୟକରେ ତାକୁ ଭାଗ କରିଦେଲ, ରାଇଟ୍? ଦୁଇଟା ଗୁଣନୀୟକରେ ଭାଗ, ଫୋର୍ ଏକ୍ସକୁ ଯେଉଁ ପଦଟା ଥିଲା ତାକୁ ଦୁଇଟା ଗୁଣନୀୟକରେ ମୁଁ ଭାଗ କରିଦେଇଛି। ବର୍ତ୍ତମାନ କିଏ କାହାର ସହଗ ହେବ କହିଲେ ପିଲେ? ନା ଏକ୍ସର ସହଗ ହେଉଛି ଏଇଟା ଫୋର୍, ଠିକ୍ ଅଛି ନା? ଏକ୍ସର ସହଗ କିଏ ହେଲା ପିଲେ? ଏଇଟାକୁ କ'ଣ କୁହାଯିବ ନା ସହଗ ବୋଲି କୁହାଯାଏ। ସହଗ ଇଂଲିଶରେ ତାକୁ କୋଏଫିସିଏଣ୍ଟ ବୋଲି କହୁଛେ। ଆଉ ଏକ୍ସକୁ ଆମେ ଏଠି କ'ଣ କହୁଛେ? ଚଳରାଶି ବୋଲି କହୁଛେ ନା, ବା ଅଜ୍ଞାତ ରାଶି, ଆଗକୁ ଗଲେ ଅଜ୍ଞାତ ରାଶି ବୋଲି କହିବା, ଠିକ୍ ଅଛି ନା? ବା ବୀଜ ବୋଲି ଏଠି କହିସାରିଲେଣି ଅଲମୋଷ୍ଟ, ରାଇଟ୍? ସେଠି ଗଲେ କହିବା ହେଉଛି ଭେରିଏବଲ୍ ବୋଲି କହିବା, ଠିକ୍ ଅଛି? ଚଳରାଶି ଯେଉଁଟା ସେଇଟା ହେଉଛି ଭେରିଏବଲ୍। ଆଚ୍ଛା, ତ ପ୍ରଥମ କଥା ହେଉଛି କ'ଣ କଲି ମୁଁ ନା ଯେଉଁ ଟର୍ମଟା ମୋତେ ଦେଇଥିଲା ତାକୁ ଦୁଇ ଭାଗ କରିଦେଲି, ରାଇଟ୍? ସପୋଜ ମୋତେ ଦେଇଥାନ୍ତା 2a ଦିଆଯାଇଛି, ତ ଇଏ ଆକ୍ଚୁଆଲି ଏ 2aର ଅର୍ଥ କ'ଣ ପିଲେ ନା ହେଉଛି 2 ଗୁଣନ ଏ, ରାଇଟ୍? That means 2 ବି ହେଉଛି 2aର ଗୋଟେ, 2aର 2 ହେଉଛି ଗୋଟେ ଗୁଣନୀୟକ। ଏପାର୍ଟ ଫ୍ରମ୍ that ତାକୁ ଛାଡ଼ିଦେଲେ ଏ ମଧ୍ୟ ଏଇ ଯେଉଁ ଏଟା ଏ 2aର ଗୋଟେ ଗୁଣନୀୟକ, ତେଣୁ ଏର ସହଗ ଏଠି କିଏ ହେଲା? 2। ଆଚ୍ଛା, ଜେନେରାଲି ଆମେ ସାଂଖ୍ୟିକ ଯେଉଁ ସହଗ କଥା କହିଲେ ଆକ୍ଚୁଆଲି ଆମେ ସାଂଖ୍ୟିକ ସହଗ କଥା ବୁଝୁ। ଏଇଠି ଭଲସେ ଟିକେ ଖାଲି କନସେନ୍ଟ୍ରେଟ୍, ଖାଲି ଅଳ୍ପ ଟିକେ, ବହୁତ ଛୋଟିଆ କନସେପ୍ଟଟା ଅଛି କିନ୍ତୁ ଭୁଲ ହେଇଯାଏ ବହୁତ ସମୟରେ, ରାଇଟ୍? ଆକ୍ଚୁଆଲି ସହଗ କହିଲେ ଆମେ ସାଂଖ୍ୟିକ ସହଗ କଥା ବୁଝୁ, ଠିକ୍ ଅଛି ନା? ମୁଁ ଏକ୍ଜାମ୍ପଲ୍ ଗୋଟେ ଦେଉଛି। ଏଇ ଯେଉଁ ଫରେକ୍ସ ବଗେରା କେସେସ୍ ତୁମେ ଇଜିଲି ବୁଝିପାରିବ ପିଲା। ଆକ୍ଚୁଆଲି ସହଗ କହିଲେ, କୋଏଫିସିଏଣ୍ଟ କହିଲେ ଆମେ ଜେନେରାଲି ହେଉଛି ଭେରିଏବଲ୍ ପାର୍ଟକୁ ଛାଡ଼ିଦେଲା ପରେ ସାଂଖ୍ୟିକ ସହଗ ଯେଉଁଗୁଡ଼ା ରହିଯାଉଛି, ମାନେ ସଂଖ୍ୟା ଗୁଡ଼ାକ ଯେଉଁ ରହିଯାଉଛି ତାକୁ ହିଁ ବୁଝୁ। ସପୋଜ ପିଲା ଏଇଠି ଯଦି ଫରେକ୍ସ ଯେତେବେଳେ ମୁଁ କହିଲି ପିଲେ, ମୁଁ କହିଲି କ'ଣ ଫରେକ୍ସ ହେଉଛି ଫୋର୍ ଇଣ୍ଟୁ ଏକ୍ସ, ତେଣୁ ଏକ୍ସର ସହଗ ହେଇଗଲା ହେଉଛି ଫୋର୍, ରାଇଟ୍? ଫୋର୍ ହେଲା ଗୋଟେ ସାଂଖ୍ୟିକ ମୂଲ୍ୟ। ଯଦି ପିଲେ ଫୋର୍ ଏକ୍ସ ୱାଇ ଲେଖାଯାଇଥାନ୍ତା, ଠିକ୍ ଅଛି ନା? ତ ଏକ୍ସ ୱାଇର ସହଗ ହେଉଛି ଫୋର୍, ରାଇଟ୍? ଏକ୍ସ ୱାଇର ସହଗ ହେଲା କି ପିଲେ ହେଉଛି ଫୋର୍। ଫୋର୍ ହେଲା କାହାର ସହଗ ନା ଏକ୍ସ ୱାଇର ସହଗ। ଯଦି ମୁଁ ପଚାରିବି ଯେ ୱାଇର ସହଗ କେତେ କୁହନ୍ତୁ ନା, ୱାଇର ସହଗ ହେଉଛି, ୱାଇକୁ ବାଦ କରିଦେଲା ପରେ ଆଉ ଏଠି ରହିଗଲା କି ନା ଫୋର୍ ଏକ୍ସ, ତ ୱାଇର ସହଗ ହେଇଗଲା ହେଉଛି ଫୋର୍ ଏକ୍ସ। ଯଦି ପଚରାଯିବ ଏକ୍ସର ସହଗ କେତେ, ଏକ୍ସ ଏଇ ଯେଉଁ ଏକ୍ସଟା ୟାର ସହଗ କେତେ ନା, ଯଦି ସାଂଖ୍ୟିକ ସହଗ ପଚାରିବ ତାହେଲେ ଫୋର୍। ଯଦି କିଛି ନ କହି ଖାଲି କହିବ ଯେ ଏକ୍ସର ସହଗ କେତେ, ଫୋର୍ ଏକ୍ସ ୱାଇରେ ଏକ୍ସର ସହଗ କେତେ ନା ଫୋର୍ ୱାଇ। ମୋ କଥାଟା ବୁଝିଗଲା ନା? ଆଉ ଗୋଟେ ଏକ୍ଜାମ୍ପଲ୍ ନିଅ। ଏଇଠି ନିଆହେଇଛି 2ab ପଦଟିରେ 2 ଏକ ସାଂଖ୍ୟିକ ସହଗ। ଏ ଯେଉଁ 2 ସାଂଖ୍ୟିକ, ଯଦି 2abର ସାଂଖ୍ୟିକ ସହଗ କେତେ ପଚାରିଦେଲା, ଏ ଭିତରେ ଯେଉଁ ସଂଖ୍ୟାଟା ଅଛି ତାକୁ ଖୋଜିକି ବାହାର କରିଦିଅ। କେତେ ସଂଖ୍ୟା ଅଛି? 2 ଗୋଟେ ସଂଖ୍ୟା ଅଛି, ବାସ୍ ସରିଲା। ଆଉ ଏ ଆଉ ବି ଦୁଇଟା ଯାକ ତ ଚଳ ରାଶି, ଆମେ ଜାଣିନେ ତା ମୂଲ୍ୟ କେତେ। ଯାହା ମୂଲ୍ୟ ଜାଣିନ, ଯଦି ଏମିତି ବି ବୁଝି ନ ପାରୁଛି କିଏ ଯାହା ମୂଲ୍ୟ ଜାଣେନି, ଜଣା ନାହିଁ ଯେ କେତେ ହେବ, ସେ ହେଉଛି ଆମର ଚଳ ରାଶି, that's all, ସରିଗଲା, ସେ ହେଉଛି ବୀଜ, ଠିକ୍ ଅଛି ନା? ବର୍ତ୍ତମାନ ଦେଖ 2 ହେଲା ହେଉଛି ଯଦି 2abର 2 ଏକ ସାଂଖ୍ୟିକ ସହଗ, ମାନେ ଏଇ ଟୋଟାଲ ଟର୍ମ ପାଇଁ 2 ହେଉଛି ସାଂଖ୍ୟିକ ସହଗ, ଆମ ଏ ଆଉ ବି ହେଉଛନ୍ତି ଭେରିଏବଲ୍ ବା ତୁମର ହେଉଛି ଚଳରାଶି, ରାଇଟ୍? ବା ଏ ବିର ସହଗ ହେଉଛି 2, ଏମିତି ବି କହିପାର। ଆଉ ଯଦି ଗୋଟେ ୱେରେ କହିବା ନା 2a ଯଦି ନେବା, ବିର ସହଗ ଯଦି ଏଠି ପଚରା ଯାଇଥାନ୍ତା ବିର ସହଗ କେତେ, ରାଇଟ୍? ଯଦି ପଚରାଯିବ ବିର ସହଗ କେତେ ନା ବିକୁ ବାଦ ଦେଲା ପରେ ଆଉ କିଏ ରହିଗଲା ପିଲା ନା 2a, ତେଣୁ 2a ହେଇଗଲା ହେଉଛି ବିର ସହଗ। ଆଚ୍ଛା, ଯଦି ପଚରାଯିବ ଯେ ଏର ସହଗ କେତେ, ଯଦି ପଚରାଯିବ ଏର ସହଗ କେତେ ନା ଏକୁ ବାଦ ଦେଲା ପରେ ଆଉ କିଏ ରହିଗଲା ପିଲା ଏଠି ନା 2b, ତେଣୁ 2b ହେଇଗଲା ହେଉଛି ଏର ସହଗ, କରେକ୍ଟ? ସାଧାରଣତଃ 2କୁ ଏଇ ଯେଉଁ ଜାଗା, ଏଇ ଜାଗାରେ, not that କି ଅଲ୍ that କେସେସରେ, ସବୁ ଜାଗାରେ ନୁହେଁ, ମତଲବ କୋଉଠି ଯଦି 3xy ଲେଖା ହେଇଥିବ, ଏ ବି ନଥିବ, ଏ 2 ନଥିବ, ତାହେଲେ କ'ଣ ସେଠି ବି ଆନ୍ସର୍ 2 ଲେଖି ଦେଇ ଆସିବ? ମୋ କଥାଟା କ'ଣ ବୁଝୁଛ ତ? ହଁ, ଏଇ କେସେସ୍ ପାଇଁ 2କୁ ଏ ବିର ସହଗ ବୋଲି କୁହାଯାଏ। ଯଦି କାହାର ସହଗ ପଚାରିଛି, କିଛି ନ ପଚାରି ଖାଲି ସହଗ ପଚାରିଛି, that means ତୁମେ ସବୁବେଳେ ସାଂଖ୍ୟିକ ସହଗ କଥା ପଚାରିବ, ଖୋଜିବ। ଯଦି ପର୍ଟିକୁଲାରଲି ସେ କହିଛି, ଧର ଏଇଠି କହିଲା ଏଇ ଯେଉଁ 3xyର ସହଗ କେତେ ନା ହେଉଛି ସହଗ ହେଉଛି 3, କିଛି ବୁଝା ହେବନି, ଏତିକି କଥା କହିବା, ରାଇଟ୍? ଯଦି ସେ କହିବ ଯେ ଏକ୍ସର ସହଗ କେତେ, ତ ସେତେବେଳେ ଏକ୍ସକୁ ବାଦ ଦେଲା ପରେ ସେ ଟର୍ମରେ, ସେଇ ଯେଉଁ ପଦରେ ଆଉ ଯିଏ ରହିଗଲା, କିଏ ରହିଗଲା ପିଲେ? 3y, right? ସେଇଟା ହେଇଯିବ ମୋର ସହଗ। ଯଦି ପଚାରିଯିବ ୱାଇର ସହଗ କେତେ ନା ଆଉ ରହିଗଲା ୱାଇକୁ ବାଦ ଦେଲା ପରେ ରହିଲା କେତେ ନା ହେଉଛି 3x। ବୁଝିଗଲା? କ୍ଲିୟର? ଆଉ ଯଦି ଫାଇନାଲି ଡାଇଗ୍ରାମେଟିକାଲି ଗୋଟେ ଲେଖିବା ପାଇଁ ଚାହୁଁଛ, ମୁଁ ଏଠି ଗୋଟେ କହିଦେଉଛି ଖାଲି ସେଇ ଯେଉଁ ପ୍ରଥମ ଏକ୍ଜାମ୍ପଲ୍ ସେଇଟା ହେଉଛି ଫୋର୍ ଏକ୍ସ ଲେଖିଲି ପିଲେ, ଇଏ ହେଉଛି ତୁମର ଚଳରାଶି ଭାଇ, ବୀଜ ବଗେରା ଯାହା ବି ଲେଖୁଛ ଲେଖ, ଠିକ୍ ଅଛି। ଆଉ ଇଏ ହେଇଗଲା ତୁମର ହେଉଛି ସହଗ। ଆଉ ଗୋଟେ ୱେରେ ଲେଖିଦେଉଛି ୟାକୁ। ସପୋଜ କେଉଁଠି ଲେଖା ହେଇଛି 4x + 5, ଏଇଟା ଲେଖା ହେଇଥିଲା। ଏ 5 ହେଉଛି ତୁମର ପିଲେ ଧ୍ରୁବକ ପଦ, ଧ୍ରୁବକ ପଦ। ଏକ୍ସ ହେଲା ହେଉଛି ଚଳରାଶି ବା ବୀଜ, ଚଳରାଶି। 4 ହେଲା କ'ଣ ପିଲେ ନା ସହଗ। ଜାଣିହେବ ଏଥର, ଆଉ କିଛି କନଫ୍ୟୁଜନ୍ ନାହିଁ। ଆଉ 4 ଜାଗାରେ ଲେଖିଦେବନି ଧ୍ରୁବକ ପଦ। ମୁଁ ଜାଣିଛି 4 ହେଉଛି ଗୋଟେ ଧ୍ରୁବକ, କିନ୍ତୁ ଏଠି ସିଏ ଏକ୍ସର ସହଗ ହିସାବରେ କାମ କରୁଛି। 4 ହେଉଛି ଆକ୍ଚୁଆଲି ଖାଲି ଯଦି 4 କେଉଁଠି ଥାନ୍ତା ତାହେଲେ ସିଏ ହେଇଥାନ୍ତା ହେଉଛି ଧ୍ରୁବକ ପଦ, ଠିକ୍ ଅଛି ନା? କିନ୍ତୁ ଏଇ ଜାଗାରେ ଯେଉଁ 4 ଏକ୍ସରେ ଯେଉଁ 4ଟା ଅଛି, ସେ ଆମକୁ ଜଣା ଅଛି 4 ଗୋଟେ ଧ୍ରୁବକ ପଦ, କନଷ୍ଟାଣ୍ଟ, ତା ଭ୍ୟାଲୁ କେବେ ବି ଚେଞ୍ଜ ହେବନି। ଯଦି ଏଠି ରଖିଲେ ତା ଭ୍ୟାଲୁ ଯାହା ହେବ, ଚନ୍ଦ୍ରକୁ ନେଇଗଲେ ବି ତା ଭ୍ୟାଲୁ ସେତିକି ହେବ, ଯଦି ସୂର୍ଯ୍ୟ ପୃଷ୍ଠକୁ ନେଇଯିବ ତବେ ତା ଭ୍ୟାଲୁ ସେ 4 ହିଁ ହେବ, ରାଇଟ୍? ଠିକ୍ ଅଛି ନା? କିନ୍ତୁ ଏଇ ଜାଗାରେ 4 ଏକ୍ସରେ 4ଟା ଏକ୍ସର ସହଗ ହିସାବରେ କାମ କରୁଛି। ତେଣୁ ଆଉ ଗୋଟେ ୱାର୍ଡ଼ରେ ଯଦି ବୁଝିବା ପାଇଁ ଆହୁରି ଚାହୁଁଛ, ମୁଁ କହୁଛି ଯେଉଁଟା ସହଗ, ଚଳରାଶିର ସହଗ ହେଉଛି ଗୋଟିଏ ଗୋଟିଏ ଧ୍ରୁବକ ପଦ, ବାସ୍, that's all. ଏବେ ବୁଝିହେବ? ମୁଁ କହିଲି ଏଇଠି 2a ଲେଖିଛି, ଏ ର ସହଗ କେତେ ନା 2, 2 ଗୋଟେ ଧ୍ରୁବକ ପଦ ଏକ୍ଜାକ୍ଟଲି। ତେଣୁ ଧ୍ରୁବକ ଏ ସହଗ ଗୁଡ଼ିକ, ସାଂଖ୍ୟିକ ସହଗ ଗୁଡ଼ିକ ଗୋଟିଏ ଗୋଟିଏ ଧ୍ରୁବକ ପଦ ଆକ୍ଚୁଆଲି, ଠିକ୍ ଅଛି? ଓକେ ବୋଲେ that's it for day. ଆଜି ପାଇଁ ଏତିକି। ନେକ୍ସଟ କ୍ଲାସ୍ରେ ଆମେ ଏକ୍ସରସାଇଜ୍ର କ୍ୱେଶ୍ଚନକୁ ସଲ୍ଭ କରିବା, ଆଉ ସେଠି ଦେଖିବା ୟା ରିଲେଟେଡ୍ ଆଉ କିଛି ଅଧିକା ତଥ୍ୟ ଅଛି କି। ତଥାପି ତୁମମାନଙ୍କୁ ରିକ୍ୱେଷ୍ଟ, ତୁମ ବହିରେ ନା ତୁମ ଷ୍ଟାର୍ଟିଂରେ ଯେଉଁ କିଛି ଲେଖାଯାଇଛି, ଜେନେରାଲି ପିଲାମାନେ କ'ଣ କରନ୍ତି, ତାକୁ ପଢ଼ନ୍ତିନି, ସବୁ ସ୍କିପ୍ କରି ଡାଇରେକ୍ଟ ଏକ୍ସରସାଇଜ୍ରେ ଯାଇ କ୍ୱେଶ୍ଚନ୍ ସଲ୍ଭ କରିବା ଆରମ୍ଭ କରିଦିଅନ୍ତି। ରିକ୍ୱେଷ୍ଟ ଟୁ you people, ମାନଙ୍କୁ ପୁରା ରିକ୍ୱେଷ୍ଟ କରି କହୁଛି, ଯେବେ ବି ତୁମେ ମ୍ୟାଥ୍ ଭାବିବ ନା, କହିବ ଡାଇରେକ୍ଟ ଏକ୍ସରସାଇଜ୍ କ୍ୱେଶ୍ଚନ୍ ସଲ୍ଭ କଲେ ହେବ, ବା ଉଦାହରଣରୁ ଗୋଟେ ଦୁଇଟା କ୍ୱେଶ୍ଚନ୍ ସଲ୍ଭ କରିଦେଇକି ତାପରେ ଏକ୍ସରସାଇଜ୍ କ୍ୱେଶ୍ଚନ୍ ସଲ୍ଭ କରିବା, ରାଇଟ୍? ଅନୁଶୀଳନୀଗତ କ୍ୱେଶ୍ଚନ୍ ସଲ୍ଭ କରିବା। Totally wrong idea and wastage of idea. ପ୍ରଥମେ ଯେଉଁ ବହିରେ ଲେଖାଯାଇଛି ନା, ସେଗୁଡ଼ିକୁ ପଢ଼ ବସିକି। ଷ୍ଟୋରି ହେଇପାରେ, ଷ୍ଟୋରି ହେଇପାରେ ପିଲା, ତ ମୁଁ କହୁଛି ଆଗ ସେଇଟା ହିଁ ପଢ଼। ମ୍ୟାକ୍ସିମମ୍ ନମ୍ବର ଅଫ୍ ଜାଗାରେ ମୁଁ ଦେଖିଛି, ଆମେ ଦେଖୁ ମଧ୍ୟ, ଡାଇରେକ୍ଟଲି ଏକ୍ସରସାଇଜ୍ ହିଁ କରାଯାଏ। ତୁମମାନଙ୍କୁ ରିକ୍ୱେଷ୍ଟ, ପ୍ରଥମେ ସେ ବହିର ଷ୍ଟାର୍ଟିଂରେ ଯେଉଁ ଲେଖା ହେଇଥିବନି, ସେ ଚାପ୍ଟର ଆରମ୍ଭ ପୂର୍ବରୁ ଗୋଟେ ଉଦାହରଣ ଦେଇ ଦୁଇ ଚାରିଟା ଗପ କହି ତାପରେ ଚାପ୍ଟରକୁ ନେଇଯାଇଥିବେ, ଠିକ୍ ଅଛି? ଥରେ ତ ପଢ଼ିକି ଦେଖ, ଯଦି ଭଲ ନ ଲାଗିବ ପଢ଼ା ଛାଡ଼ିଦେବ, ରାଇଟ୍? ସେ ପାଠକୁ ଆଉ ତୁମେ ପଢ଼ିବନି, ପଢ଼ା ମାନେ ପାଠ ପଢ଼ା ଛାଡ଼ିଦେବନି, ସେ ପାଠକୁ ଆଉ ପଢ଼ିବନି। ଓକେ, ଚଲୋ, that's it for the day. Thank you, thank you for the day. Have a good day.